ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆମେ ବହୁତ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଭିତରକୁ ଆମେ ପ୍ରବେଶ କରିବା ଆଜି। ଗତ ଶନିବାର ରବିବାର ଆମେ ଦୁଇଟି ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ନେଇ ବର୍ତ୍ତମାନ ଆମେ ସିଧା ବିଷୟ ଭିତରକୁ ପ୍ରବେଶ କରିବା। Adoration of the Divine Mother, ଦିବ୍ୟ ଜନନୀଙ୍କର ଆରାଧନା। ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ଆମେ କସସଲି ତାକୁ ଯିବା। ଯାହା ହଉ, ବହି ଯଦି ଆପଣଙ୍କ ପାଖରେ ଅଛି, ପେଜ୍ 310, 310 ବାହାର କରିବେ। A stillness absolute, incommunicable meets the sheer self-discovery of the soul. A wall of stillness shuts it from the world. A gulf of stillness swallows up the sense and makes unreal what all that mind has known. All that the laboring sense still would weave, prolonging unimaged unreality. Initially ଯଦି ଆପଣ ଦେଖିବେ, ଷ୍ଟିଲନେସ୍ ଷ୍ଟିଲନେସ୍ ରିପିଟ୍ ହେଇଛି ବାରମ୍ବାର, ଷ୍ଟିଲନେସ୍ ଷ୍ଟିଲନେସ୍ ହଉଛି, ଷ୍ଟିଲ୍, ଶାନ୍ତ, ସ୍ନିଗ୍ଧ ଏମିତି ହଉଛି। କୋଉ ଷ୍ଟିଲନେସ୍ କାହା କଥା ହଉଛନ୍ତି? ଯେତେବେଳେ ଗୋଟେ ସ୍ପିରିଚୁଆଲ କ୍ୱେଷ୍ଟ ଆରମ୍ଭ ହେଇଯାଇଛି, ଯେତେବେଳେ ଗୋଟିଏ ଆଧ୍ୟାତ୍ମିକ ଅନୁସନ୍ଧାନ ଆରମ୍ଭ ହେଇଯାଇଛି, ଯେତେବେଳେ ସୋଲ୍ କ'ଣ କରୁଛି, ଥ୍ରେସୋଲ୍ଡ ଅଫ the ସୋଲରେ ଆପଣ ଯାଉଛନ୍ତି, ସେତିକିବେଳେ କ'ଣ କରୁଛନ୍ତି? ଗୋଟେ ଓଭର ପାୱାରିଂ ଷ୍ଟିଲନେସ୍ ଆସୁଛି। ଷ୍ଟିଲନେସ୍ ଯିଏ ସବୁ କିଛି କହୁ, ଯୋଉଠିକି ଯୋଉ ଷ୍ଟିଲନେସ୍ ଭିତରେ ମନ ଯେତେ ଯାହା ଭାବିଥିଲା କିଛି ଚିନ୍ତା କରିପାରୁନାହିଁ, ସେଠି କିଛି କାମକୁ ଆସୁନାହିଁ। ଆଉ କ'ଣ ହଉଛି ନା, ସେନ୍ସ ଯାହା ସବୁ କରିଥିଲା ସେ କ'ଣ କରୁଛି? ଅନରିଅଲ, ସବୁ ଯାକ ବାସ୍ତବରେ ହଉଛି କ'ଣ ନା ତାର କିଛି ବାସ୍ତବତା ରହୁନାହିଁ। ତେଣୁ ଏଇଭଳି ଏକ ଷ୍ଟିଲନେସ୍ ଭିତରେ ସେ ଯାଇକରି ପହଞ୍ଚୁଛନ୍ତି, ତା ସେଇ କଥା କୁହାଯାଉଛି। ପଢିବା ପେଜ ନମ୍ବର 310, 310 ଯଦି ବହି ଅଛି ଆପଣମାନେ ଫଲୋ କରିପାରନ୍ତି। A stillness absolute, incommunicable, absolute ଚରମ ପରମ, ଏମିତିକା ଷ୍ଟିଲନେସ୍ ଆପଣ ଦେଖିନଥିବେ, ତାଠୁ ଆଉ ବଡ଼ ଷ୍ଟିଲନେସ୍ ହେଇପାରିନଥିବ ଆରାମରେ। ଆମେ ଯେତେବେଳେ କହୁଛନ୍ତି ଷ୍ଟିଲନେସ୍, ବଡି କ'ଣ କରୁଛନ୍ତି, ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଉଛି, ବସି ଯାଉଛନ୍ତି ଧ୍ୟାନ କରିବା ପାଇଁ, ପୁଣି 2 ସେକେଣ୍ଡ ପରେ ଆସି ପହଞ୍ଚିଲା ବେଳକୁ ଇଆଡୁ ସିଆଡୁ ଜିନିଷ ମନକୁ ପଶିବା ପ୍ରବେଶ କରିବା ଆରମ୍ଭ କରୁଛି। କିନ୍ତୁ ଏମିତି ଏକ ଷ୍ଟିଲନେସ୍ ଭିତରେ ଆବସଲ୍ୟୁଟ, ଯେମିତି ଆପଣ ଭଗବାନଙ୍କୁ ଯେମିତି କହୁଛନ୍ତି ଆବସଲ୍ୟୁଟ ପରମ, ତାପରେ ଆଉ କିଛି ଯେମିତି ନାହିଁ, ଠିକ ସେଇଭଳି ଅବସ୍ଥା ଭିତରେ କ'ଣ ହଉଛି ନା ଆବସଲ୍ୟୁଟ ଇନକମ୍ୟୁନିକେବଲ, ଯାହା ସହିତ କେମିତି ସଂଯୋଗ ସ୍ଥାପନ କରାଯାଇ ପାରିବ ନା, ଏମିତି ଷ୍ଟିଲନେସ୍ ପୁରା ଏକଦମ କହୁନାହାନ୍ତି। ଆପଣ ବର୍ତ୍ତମାନ ଟ୍ରାନ୍ସ ଅବସ୍ଥାରେ ଅଛନ୍ତି, ମୋବାଇଲରେ ଯିଏ ବି ବର୍ତ୍ତମାନ ଫୋନ କରିବ ଆପଣଙ୍କ ସହିତ କିଛି କମ୍ୟୁନିକେଟ କରିପାରିବେ ନାହିଁ। ସେଇଭଳି ଏକ ଷ୍ଟିଲନେସରେ ଆପଣ ବର୍ତ୍ତମାନ ବସିଛନ୍ତି ଅନ୍ତତଃ କିଛି ସମୟ ପାଇଁ, କିନ୍ତୁ ତାପରେ କ'ଣ ହବ ନା ସେ ଷ୍ଟିଲନେସଟା ଚାଲିଯିବ, ପୁଣି ଯେମିତି ଯାହା ପଶି। ତେଣୁ କହୁଛନ୍ତି ଷ୍ଟିଲନେସ୍ ତିନି ଥର ଲାଗ ଲାଗେ, ତିନିଟା ସେଣ୍ଟେନ୍ସରେ ଲାଗ ଲାଗେ ତିନି ଥର ଷ୍ଟିଲନେସକୁ ରିପିଟ ହଉଛି। ଏ ଷ୍ଟିଲନେସ୍ ଆବସଲ୍ୟୁଟ ଇନକମ୍ୟୁନିକେବଲ। ସେକେଣ୍ଡ ହଉଛି କ'ଣ? ମିଡ୍ସ, ସେଇ ଯୋଉ ଷ୍ଟିଲନେସ୍ ଯିଏକି ହଉଛି କ'ଣ ଆବସଲ୍ୟୁଟ, ଆଉ ଯୋଉ ଷ୍ଟିଲନେସ୍ କଥା କହୁଛନ୍ତି ସେ ହଉଛି ଆବସଲ୍ୟୁଟ ଆଉ ଇନକମ୍ୟୁନିକେବଲ, ଯୋଗାଯୋଗ ରହିତ, କିଛି କରିପାରିବେ ନାହିଁ। Meets the sheer self discovery of the soul. ସେତେବେଳେ କହୁଛନ୍ତି କ'ଣ ସୋଲର ବର୍ତ୍ତମାନ କ'ଣ ହଉଛି, threshold of the self across ହଉଛି, ସୋଲ ଯାଉଛି, ସୋଲର self discovery of the soul, self discovery of the soul ସହିତ ୟାର ଯୋଗାଯୋଗ। ଯୋଉ କେମିତିକା ଷ୍ଟିଲନେସ୍, ଆବସଲ୍ୟୁଟ ଆଉ ଇନକମ୍ୟୁନିକେବଲ, ସିଏ ଯାଇକିରି ମିଟ୍ କରୁଛି, ଭେଟୁଛି, ପହଞ୍ଚୁଛି, ସ୍ପର୍ଶ ପାଉଛି କାହାର ନା self discovery of the soul. ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କ ପାଖକୁ ଗଲା ବେଳକୁ ଆମକୁ କୋଉ ଅବସ୍ଥା ନେଇକରି ଆମକୁ ଯିବାକୁ ପଡିବ। ଯୋଉ ମନ୍ଦିରକୁ ଯାଉଛୁ, ଯୋଉ ପରମଙ୍କ ପାଖକୁ ଯାଉଛୁ, ଆମର ଅବସ୍ଥାଟା କଣ ହେବା ଦରକାର? ଯାଉଛୁ, ଆମର ତ କିଛି ନାହିଁ, ହଁ ଟିକେ ଯାଉଛୁ, ମୁଣ୍ଡିଆ ମାରି ଦେଇକି ପଳେଇ ଆସୁଛୁ, କି କଣ ଗୋଟେ ଭାବି ଦେଇକି ଚାଲି ଯାଉଛୁ, ମନରେ ଅନେକ ଚିନ୍ତା। କିନ୍ତୁ ଏଠିକି ଯେତେବେଳେ ଯିବା ପାଇଁ ହେଲେ ଏଭଳି ଅବସ୍ଥା ହେଲେ ଯିବ। ଯୋଉ ଷ୍ଟିଲନେସ୍, ଯୋଉ ଅବସ୍ଥାକୁ ନେଇକି ଯାଉଛନ୍ତି, ଆବସଲ୍ୟୁଟ ଆଉ ଇନକମ୍ୟୁନିକେବଲ, କିଛି ନାହିଁ, ବାହାର ସହିତ କିଛି ସଂଯୋଗ ବି ନାହିଁ, ମନର ପ୍ରାଣର ଶରୀରର କିଛି ସଂଯୋଗ ବି ନାହିଁ, ସେ ସବୁ ଯାକ ସିଜ୍ ହେଇଯାଇଥିବ। Meets the sheer self discovery of the soul. ବର୍ତ୍ତମାନ ସୋଲର ସେଲ୍ଫ ଡିସ୍କଭରି ଯୋଉ ହଉଛି, ତାକୁ ଯାଇକରି ଯାଉଛି ସେଇ ପଥରେ, ସେଇ ଯୋଉ ଥ୍ରେସୋଲ୍ଡରେ ଭେଟ ହଉଛି। ତାପରେ କହୁଛନ୍ତି, ପୁଣି ସେକେଣ୍ଡ ଲାଇନରେ କହୁଛନ୍ତି, a wall of stillness. Stillness କେମିତି କଣ ହଉଛି? ଷ୍ଟିଲନେସ୍ ଟିକେ ନାହିଁ, ୱାଲ୍ ଯେମିତି ଗୋଟେ ପ୍ରାଚୀର ହେଇକିରି ଠିଆ ହେଇଥିବ, ପ୍ରାଚୀର, steel wall of stillness shuts it from the world. ପ୍ରାଚୀରର କାମ ହଉଛି କଣ? ଆପଣ ତ ଘରେ ତ ପ୍ରାଚୀର କରିଥିବେ, ସ୍କୁଲରେ ପ୍ରାଚୀର କରିଥିବେ, ରିଲିଫ ସେଣ୍ଟରରେ ପ୍ରାଚୀର କରିଥିବେ। ତା ମାନେ କଣ? ବାହାର ଦୁନିଆ ଠାରୁ ନିଜକୁ କଣ କରିବେ? ପୁରା ବାହାର ଦୁନିଆର ଯୋଉ ଯେତେ ପ୍ରକାର ଇନଫ୍ଲୁଏନ୍ସ ଅଛି, ତାଠାରୁ ଆପଣ କଣ କରିବେ? ନିଜକୁ ବନ୍ଦ କରିଦେବେ, ନିଜକୁ କଣ କରିବେ? ଆବଦ୍ଧ କରିକି ରହିବେ, ନିମଗ୍ନ ହେଇକିରି ଭିତରେ ରହିବେ, ଆଉ ସେ ବାହାର ସହିତ କିଛି ସମ୍ପର୍କ ରଖିବନି। ୱାଲଟା କଣ କରୁଛି ନା ବାହାର ଦୁନିଆ ଠାରୁ ଆପଣଙ୍କୁ ବନ୍ଦ କରି ରଖି ଦୂରେଇକି ରଖିଛି। ସେମିତି ଏଠି କହୁଛନ୍ତି, ସେଠି ଯେମିତି ୱାଲ୍ କହୁଥିଲେ, ସେ ୱାଲଟା କାହାର ନା wall of bricks, wall of stones ଏଇଥିରେ। କିନ୍ତୁ ଏଠି କାହା କିଏ ରଖିଛି? Wall of stillness shuts it from the world, shuts of it from the world. କାହାକୁ ନା ସୋଲ କଥା କହୁଛନ୍ତି। Shuts it from the world, ପୃଥିବୀ ଠାରୁ ସିଏ କଣ କରୁଛି ନା ଆକୁ ଦୂରେଇ ରହିଛି। ଏସବୁ ଜିନିଷ ରହିବ ଯଦି ପୃଥିବୀ ଠାରୁ ଦୂରେଇ ରହିବେ, ତାର ଯେ ପାର୍ଥିବ ପରିବେଶ ଭିତରେ ଯଦି ଆପଣ ରହିକି ରହିବେ, ଡୁବି ରହିବେ, ତାହେଲେ ନାଚୁରାଲି କଣ ହବ ଆରମ୍ଭ କରିବ, ବାସ୍ତବତ ହବା କଣ ହବ ନା ଏ ଜିନିଷରେ ଆପଣଙ୍କୁ ଡିଷ୍ଟର୍ବ ହବା କଥା। କିନ୍ତୁ ଏଥିରେ କହୁଛନ୍ତି self discovery of the soul. ତେଣୁ ସେ ଯୋଉ ୱାଲ୍ ଅଫ୍ ଷ୍ଟିଲନେସ୍ କଣ କରୁଛି? Shuts it from the world. ସେଇ ଯୋଉ ସେଲ୍ଫ ସୋଲ୍ କଥା କୁହାହଉଛି, ସେ ସୋଲ୍କୁ କଣ କରୁଛି ନା ପୃଥିବୀ ଠାରୁ ଦୂରେଇକି ରଖିଛି। ଯୋଉ ତାରି ଭିତରେ ଷ୍ଟିଲନେସ୍ କହୁଛନ୍ତି ମାନେ ତାର ଅପୋଜିଟଟା ହଉଛି କଣ? ହୋ ହାଲ୍ଲା, କଲ୍ଲୋଳ ହିଲ୍ଲୋଳ ଆରି ଭିତରେ ସବୁ ଯାକ ଥିବ, ସେଥିରୁ ଇଏ କଣ କରୁଛନ୍ତି? ଅଲଗା ହେଇଛି। ତାପରେ ୱାଲ୍ ଅଫ୍ ଷ୍ଟିଲନେସ୍ ପରେ ହଉଛି କଣ? A gulf of stillness. Gulf ମାନେ ଯୋଉ ଗର୍ତ୍ତ, ଯୋଉ ଖାତ ଯୋଉ ଦେଖୁଛନ୍ତି। ସ୍ୱାଲୋଜ ଅଫ୍ the sense. ସେ ଯୋଉ ଗଲ୍ଫ ଅଫ୍ ଏତେ ଗଭୀର, ଏତେ ଭିତରକୁ ଯାଇଛି, ସେ କଣ କରୁଛି ନା ସେନ୍ସ ଗୁଡାକୁ ସବୁ ଯାକ ସ୍ୱାଲୋଜ ଅଫ୍ କରିଦଉଛି, ଗିଳି ଦଉଛି, ତା ଭିତରକୁ ନିମଗ୍ନ କରିଦଉ, ଭିତରେ ସବୁ ଯାକ ନେଇକି ଭର୍ତ୍ତି କରିଦଉଛି। ସେ ଯେମିତି ସେନ୍ସର ଆଉ କିଛି କାମ ବି ରହୁନି। ଯୋଉ ବିଭିନ୍ନ ପ୍ରକାର ସେନ୍ସ ଅର୍ଗାନ ଆପଣମାନେ ସବୁ ଶୁଣିଛନ୍ତି, ଆଖି ଦେଖୁଛି, କାନ ଶୁଣୁଛି, ଚମଡ଼ା ଇଏ ସ୍ପର୍ଶ କରୁଛି, ଏଇ ସବୁ ଯୋଉ ଜିନିଷ ରଖିଥିଲେ, ଟଙ୍ଗ ଦେଖୁଛନ୍ତି, ଇଏ ସବୁ ଜିନିଷ କହୁଛି ସ୍ୱାଲୋଜ ଅଫ୍ the sense. କିଛି କହିବାକୁ ନାହିଁ, କିଛି ଶୁଣିବାକୁ ନାହିଁ, କିଛି ବୁଝିବାକୁ ନାହିଁ, କିଛି ଭାବିବାକୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ପୃଥିବୀ ଠାରୁ ଇଏ କଣ କରୁଛି ନା ଦୂରେଇ ସମ୍ପୂର୍ଣ୍ଣ ଏକାକୀ। ଏଇଭଳି ଅବସ୍ଥା ଆସିକରି ପହଞ୍ଚିଲେ ଆପଣ କଣ କରିବେ ନା ଭିତରକୁ ଯିବା ଆରମ୍ଭ କରିବେ। And makes unreal all that mind has known. ସେଠି କହିଲେ ନା, ଆପଣ ଗୋଟେ ଶବ୍ଦ ଶୁଣିଥିବେ, ମାନେ ଅନଡନ୍ ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ। I will undo what you will do. ଆପଣ ଏପର୍ଯ୍ୟନ୍ତ ଯାହା କରିଛନ୍ତି, ପୂର୍ବ ଗଭର୍ଣ୍ଣମେଣ୍ଟ ଯାହା କରିଥିଲା, what the previous government had done, ବର୍ତ୍ତମାନ ଇଏ କଣ କରୁଛି? What you will do, I will undo. ଯାହା କରିଥିଲେ ମୁଁ ତାକୁ କଣ କରୁଛି, ସବୁ ଯାକ ଭଙ୍ଗାଡ଼ି ଦଉଛି, ସେଗୁଡାକ ଆଉ କାମରେ ଲାଗିବନି। ତେଣୁ ଏଠି କହୁଛନ୍ତି ଅଲ୍, କଣ କହୁଛନ୍ତି? All that all and makes unreal all, makes unreal all. ସବୁ ଗୁଡାକ ଯିଏ ରିଅଲ ଥିଲା ତାକୁ ଅନରିଅଲ କରିଦଉଛନ୍ତି। That mind has known. ମନ ଯାହାକୁ ଭାବିଥିଲା, ଦେଖିଥିଲା, ରିଅଲ ବୋଲିକିରି ଭାବିଥିଲା, ମନ ପାଇଁ ଯାହା ରିଅଲ ଥିଲା, ଦେଖିଛି, ମନ ଯାହା ଦେଖିଛି ସେଇ ହଉଛି ରିଅଲ। ସେଇ ହାତୀ ଦେଖିଥିଲା, ଘୋଡ଼ା ଦେଖିଥିଲା, ସେଇ ଯୋଉ ଜିନିଷ ଦେଖିଥିଲା, ରିଅଲ ବୋଲି ଦେଖୁଥିଲା, ତାକୁ ବର୍ତ୍ତମାନ କଣ କରୁଛି? ସୋଲ ଯୋଉ ଯାଉକି ପହଞ୍ଚୁଛି, ଯୋଉ ସେ ଷ୍ଟିଲନେସ୍ ଭିତରେ ଯାଇକି ଯାଉଛି, ସେ ଯୋଉ ସୋଲ ଅର୍ଗାନ ଗୁଡା କଣ ହଉଛି, ମାଇଣ୍ଡ ଯେତେବେଳେ କୁହନ୍ତି, ସିଏ ତାକୁ ମାଇଣ୍ଡ ଯାହା ଜାଣିଥିଲା ତାକୁ କଣ କରୁଛି? ରିଅଲ ମାଇଣ୍ଡ ଯାହା ଜାଣିଥିଲା ବା ମାଇଣ୍ଡ ପାଇଁ ଯାହା ରିଅଲ ଥିଲା ତାକୁ ଅନରିଅଲ କରିଦଉଛି। All that the labouring senses. Sense ହଉଛି କେମିତିକା ସେନ୍ସ? ଯୋଉ ସେନ୍ସ ଅର୍ଗାନ କଥା କହୁଛନ୍ତି, ଲେବରିଂ ସେନ୍ସ ଅର୍ଗାନ। ଲେବରିଂ ସେନ୍ସ କାହିଁକି କହୁଛନ୍ତି ନା ସେ ସବୁବେଳେ ଚଳ ମାନେ ପ୍ରଚଳିତ ଥାଏ। ସେ ସବୁବେଳେ କଣ କରୁଥାଏ ନା ଲେବର କରୁଥାଏ, କାମ କରୁଥାଏ, ପରିଶ୍ରମ କରୁଥାଏ, ଜାଣିବାକୁ ତା କାମରେ ସେ ସବୁବେଳେ କଣ କରୁଥାଏ ନା ବ୍ୟସ୍ତ ଥାଏ। All that the labouring senses still would weave. ସେ କଣ କରେ, କାମ କରିବ କଣ ନା ବୁଣି ଚାଲିବ। ୱିଭ୍ ମାନେ ବୁଣିବା କଥା। ବୁଣା ଯାଏ କାହାକୁ ନା ଆପଣମାନେ ଜାଣିଥିବେ, ବୁଣାକାର ଯୋଉମାନେ ସବୁ ଅଛନ୍ତି, ସେମାନେ ଯେମିତି ଲୁଗାପଟା ବୁଣୁଥାନ୍ତି, ଠିକ ସେଇଭଳିଆ ସେନ୍ସ ଗୁଡା କଣ କରୁଥାଏ ନା ବୁଣିବା ଆରମ୍ଭ କରୁଥାଏ, ଯୋଡି ଚାଲିଥାଏ। ସ୍ପାଇଡର ଯେମିତି ତା ୱେବ୍ ଟା ବୁଣୁଥାଏ, ଯୋଉ ବୁଢିଆଣୀ ଯେମିତି ତା ବସା ବାନ୍ଧୁଥାଏ, ଠିକ ସେଇଭଳିଆ କଣ କରୁଛନ୍ତି? All that the labouring senses still would weave, prolonging unimaged unreality. ଲମ୍ବା କହୁଛି, ସେ କହୁଛନ୍ତି ତାକୁ ପ୍ରଲଙ୍ଗ କରୁଛି ଅନରିଆଲିଟି। ସବୁ ଯାକକୁ ସେ କଣ କରୁଛନ୍ତି ନା ସେନ୍ସ ଅର୍ଗାନ ଯାହା କରୁଛି, ମାଇଣ୍ଡ ଯାହାକୁ ନୋନ୍ ବୋଲିକିରି ରହୁଥିଲା, ସବୁ ଯାକକୁ ସେ କଣ କରୁଛନ୍ତି ନା ଖାରଜ କରିଦଉଛନ୍ତି, ତାକୁ ଅନରିଅଲ ବୋଲିକିରି ପ୍ରୁଭ କରିଦଉଛନ୍ତି। କାରଣ ମାଇଣ୍ଡ ଆଉ ସେନ୍ସ ଭାଇଟାଲକୁ ନେଇକରି ସେ ଜାଗା ଭିତରକୁ ଯିବା ସମ୍ଭବ ନୁହଁ, ତାକୁ ଯାଇପାରିବେ ନାହିଁ। ଯାହା ଆମେ ପଢିଲେ ତାକୁ ଆମେ ଆଉ ଟିକେ ଦେଖିବା, ତାକୁ ସମରାଇଜ କରିବା, କଣ ଅଛି ତା ଭିତରେ, କଣ ଲେଖା ହେଇଛି। ଆଜ୍ ୱାନ୍ ଷ୍ଟେପ୍ସ, ଷ୍ଟେପ୍ସ ମାନେ କୁହାଯାଉନି ଯେ ଫାଇନାଲ ଷ୍ଟେପ୍ ବୋଲି କହୁଛନ୍ତି। ଆଜ୍ ୱାନ୍ ଷ୍ଟେପ୍ସ ମାନେ ଟିକେ ଯେତେବେଳେ ଆଗକୁ ଗତି କରନ୍ତି, କୋଉଠିକି ଯିବେ ନା ଇଏ ଗତି ନୁହେଁ ଯେ ଏଇଠୁ ମୁଁ ଯାଉଛି କଟକ ଟିକେ ବୁଲି ଆସିବି କିମ୍ବା ଯୋଉ ସିନେମା ହଲକୁ ଯାଇକି ବୁଲି ଆସିବି। କୋଉଠି ନା self discovery, soul self discovery.
ସେଇ ପାଥରେ ଯୋଉମାନେ ଅଗ୍ରସର ହଉଛନ୍ତି, ସେଇମାନଙ୍କ କଥା କୁହାହଉଛି। ଅର୍ଡିନାରୀ ଲୋକ ତ ଜାଣନ୍ତି ନାହିଁ। ଅଧିକାଂଶ ଲୋକ ଯିଏ ଏମାନେ ସବୁ କିଛି କିଛି ଜାଣନ୍ତି, ସେ ହଉଛି ପାର୍ସିଆଲ, ଯାହାକୁ ସେନ୍ସ କଥା କହୁଛନ୍ତି, ମାଇଣ୍ଡ କଥା କହୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯିଏ ଏଇ ସେଲ୍ଫ ଡିସ୍କଭରିରେ, ସୋଲର ସେଲ୍ଫ ଡିସ୍କଭରି ବାଟେ ବାହାରିଛନ୍ତି, ଆଜ୍ ୱାନ୍ ଷ୍ଟେପ୍ସ, କୋଉଠିକି ଯାଉଛନ୍ତି, ଯୋଉ ପାଦ ବାହାର କରିଛନ୍ତି, ଆଗକୁ ଯାଉଛନ୍ତି, କିଛି ବାଟ ଆଗେଇଛନ୍ତି, ଏଇ ଟାଇପର ଭର୍ସନକୁ ନିଆଯାଇପାରେ। In the course of one spiritual quest, ଯୋଉ କ୍ୱେଷ୍ଟ କରୁଛନ୍ତି କଣ ନା ଆପଣଙ୍କର କଣଟା ହଜି ଯାଇଛି, ତାକୁ ଖୋଜିବାକୁ ଯାଉନାହାନ୍ତି। କଣ କରୁଛନ୍ତି ନା ସ୍ପିରିଚୁଆଲ କ୍ୱେଷ୍ଟ, ସେଇଥିରେ ଯିଏ ପାଦ ବଢେଇକରି ଆଗକୁ ଯାଉଛନ୍ତି ଏବଂ ଡିଟରମିନ୍ଡ ହେଇକରି ଯାଉଛନ୍ତି ନ ଅଟକିବା ପାଇଁ, ସେଇମାନଙ୍କ କଥା କୁହାହଉଛି। Across the threshold of the soul, କୋଉଠି କଣ କରିବାକୁ ଯାଉଛନ୍ତି? ସ୍ପିରିଚୁଆଲ କ୍ୱେଷ୍ଟରେ ବାହାରିଛନ୍ତି। ଆଉ କୋଉଠି ଯାଇଛନ୍ତି? Across the threshold of the soul, ସୋଲର ଯୋଉ ଥ୍ରେସୋଲ୍ଡ, ଯୋଉ ବର୍ଡରରେ ଅଛନ୍ତି, ତାରି ଭିତରେ ଦେଇ ଗତି କରୁଛନ୍ତି। One is greeted with an overpowering stillness. ସେଇମାନଙ୍କୁ ମିଳେ ଗ୍ରିଟିଂସ୍, ମାନେ ସେଇମାନଙ୍କୁ ମିଳେ ଗିଫ୍ଟ, ତାଙ୍କୁ ପୁରସ୍କାର ମିଳୁଛି। Greeted with the stillness, overpowering stillness. ସେ ଯୋଉ ଷ୍ଟିଲନେସ୍ ର ଶକ୍ତି ହଉଛି କଣ ନା ସେ ସବୁ ଗୁଡାକୁ ଓଭର ପାୱାର କରିଦବ। ଯେମିତି ପ୍ରାଇମ ମିନିଷ୍ଟରର ଅଛି, ସିଏ ଚାହିଁଲେ ସବୁ ଯାକ ଯେମିତି ଓଭର ପାୱାର କରିଦଉଛି ଅନ୍ୟମାନଙ୍କ ପାୱାରକୁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛି? One is greeted with an overpowering stillness. ଏଇ ଯୋଉ ଆମେ ଯୋଉ ଷ୍ଟିଲନେସ୍, 2 ମିନିଟ୍ ପରେ ଦେଖୁଛୁ we are getting overpower. 2 minute ପର୍ଯ୍ୟନ୍ତ ପୁରା ନିରବ ହେଇକି ଶାନ୍ତଶିଷ୍ଟ ହେଇକି ବସି ଯାଉଛୁ, କିଛି ଅସୁବିଧା ନାହିଁ। ଯେମିତି 2 ମିନିଟ୍ ଚାଲି ଯାଉଛି, ଆମେ we are getting overpower. ଆମକୁ ସେଠୁ କଣ କରୁଛନ୍ତି? ଭାଇଟାଲ ଏଡୁ ସେଡୁ ଚିନ୍ତା ମନ ସବୁ ଜାଣିଛି, ଆମକୁ ଓଭର ପାୱାର କରି ନେଉଛନ୍ତି। କିନ୍ତୁ ଇଏ ଯୋଉଟା ଯାଉଛନ୍ତି, ଦୁଇଟା କଣ୍ଡିସନ। ପ୍ରଥମେ କହିଲେ କଣ ସ୍ପିରିଚୁଆଲ କ୍ୱେଷ୍ଟରେ ଯାଉଛନ୍ତି, ଆଉ ସେକେଣ୍ଡ ଲାଇନରେ କହୁଛନ୍ତି କଣ ସ୍ପିରିଚୁଆଲ ମାନେ କହୁଛନ୍ତି threshold, across the border of କଣ ଥ୍ରେସୋଲ୍ଡ ଅଫ the soul ଯିଏ ଯାଉଛନ୍ତି ସେଇମାନଙ୍କୁ ଦିଆଯାଉଛି। ମନେ କରନ୍ତୁ ଆହୁରି ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ମନେ କରନ୍ତୁ ଆପଣ ସ୍ପେସକୁ ଯାଉଛନ୍ତି, ସେଥିରେ ଆଉ ଇଏ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇପାରିବେନି, ସେଥିପାଇଁ ତାର ସ୍ୱତନ୍ତ୍ର ପୋଷାକ ପିନ୍ଧେଇ ଦିଆଯାଉଛି। You are greeted with that, କାରଣ ସେଠି ଯାଇକିରି ପହଞ୍ଚିଲା ବେଳକୁ ଟେମ୍ପରେଚର ଇଏ ସବୁ ଭାରିଏସନ ହବ, ସେଥିରେ ଆପଣ ଇଏ ପୋଷାକ ରହିପାରିବେ। ଠିକ ଏଇଭଳିଆ ହଉଛି କଣ, ସେଇଭଳିଆ ଗୋଟେ you are greeted with, ସେଇ ଯୋଉମାନେ ବାହାରିଛନ୍ତି ଆଜ୍ ୱାନ୍ ଷ୍ଟେପ୍ସ, ଯୋଉମାନେ ଆଗକୁ ଯାଉଛନ୍ତି, ଦେ ଆର୍ ଗ୍ରିଟେଡ୍, ଏମାନଙ୍କୁ ଦିଆଯାଇଛି। A silence beyond all relation. Stillness ପରେ କହୁଛନ୍ତି ଏ ସାଇଲେନ୍ସ, ଷ୍ଟିଲନେସ୍ ଯାହାକୁ କହୁଛନ୍ତି ଓଭର ପାୱାରିଂ ଷ୍ଟିଲନେସ୍। ଆଉ ଗୋଟେ କହୁଛନ୍ତି ସାଇଲେନ୍ସ ବିୟଣ୍ଡ ଅଲ୍ ରିଲେସନ। ନୀରବ ରହିଛନ୍ତି, ସମୟ ଦେଖିଲା ବେଳକୁ କଣ କହିଲେ ଯୋଉ ମାନେ 20 ଜଣଙ୍କ ସହିତ ସମ୍ପର୍କ ରଖିଛନ୍ତି। କଣ କହୁଛନ୍ତି? A silence beyond all relation, ମାଇଣ୍ଡର, ଭାଇଟାଲ, ଫିଜିକାଲ ଏଗୁଡାକ ସହିତ ସମ୍ପର୍କ ନାହିଁ, ତାର ଉପରେ ଯାଇକରି ଯୋଉ ସାଇଲେନ୍ସ, ଯୋଉ spiritual quest, spiritual stillness, spiritual silence, ଏଇ ସବୁ ଯୋଉ ଜିନିଷ ଭିତରେ ରହୁଛନ୍ତି, ତାରି ଭିତରକୁ ଆପଣ ପ୍ରବେଶ କରିଯାଇଛନ୍ତି। ଇନ୍ that stillness, ଏଇ ଯୋଉ ନିରବତା, ବର୍ତ୍ତମାନ କଣ କହିଲେ, ଯୋଉମାନେ ସେଲ୍ଫ ସୋଲର ସେଲ୍ଫ ଡିସ୍କଭରିରେ ବାହାରିଛନ୍ତି, ତାଙ୍କୁ ଆବସଲ୍ୟୁଟ ଇନକମ୍ୟୁନିକେବଲ ଷ୍ଟିଲନେସ୍ ଗୋଟା ଯାହା ହଉଛି ଓଭର ପାୱାରିଂ ଶକ୍ତି ତାର ରହିଛି, ଯୋଉ ଓଭର ପାୱାରିଂ ଷ୍ଟିଲନେସ୍ ବୋଲିକରି କହୁଛନ୍ତି। ଏ ଯୋଉ ସାଇଲେନ୍ସଟା ହଉଛି କଣ ବିୟଣ୍ଡ ଅଲ୍ ରିଲେସନ, ସେ ରିଲେସନ ହେଇକି ରହୁନି, ସେ ଷ୍ଟିଲନେସ୍ ଯୋଉ ମନ ପ୍ରାଣ ଶରୀରର ରିଲେସନ ଭିତରେ ଅନରିଲେଟେଡ, ସେ କିଛି ନାହିଁ, ତା ସହିତ ଆର କିଛି ସମ୍ପର୍କ ନାହିଁ, ସେ ସବୁ beyond all. In that stillness, ସେଇ ଯୋଉ ଷ୍ଟିଲନେସ୍ ଭିତରେ the world is cut off from itself. ପାଚେରୀ କଥା ଲେଖା ହେଇଛି, ଯୋଉଟା କୁହାଯାଇଛି କଟ୍ ଅଫ୍ ଫ୍ରମ୍ ଇଟସେଲ୍ଫ। ଆପଣ ଯେମିତି ପାଚେରୀ କରିଦେଲେ, ଦୁନିଆ ଦୁନିଆ ବାଟରେ, ମୁଁ ମୋର ବନ୍ଦ ବାନ୍ଦ କରିଦେଲି, ସେ ଦୁନିଆରେ କିଏ ବାଡ଼ାବାଡ଼ି ହେଲା, କିଏ କଲା, କୁକୁର ଭୁକିଲା କି କଣ ରାସ୍ତା କଣ ହଉଛି, ମୋର ସେଗୁଡ଼ା ଦେଖିବା ଦରକାର, କିଏ ଯାଉଛି ନ ଆସୁଛି, ମୁଁ ସବୁ ଯାକ ବନ୍ଦ କରିଦେଇକିରି ପାଚେରୀ ଭିତରେ ମୁଁ ମୋର କଣ କରୁଛି, ମୋ ଘର ଭିତରେ ଆବଦ୍ଧ ହେଇକି ରହିଛି। ତେଣୁ ଏଟା ହଉଛି କଣ, ଏଇ ଯୋଉ ଷ୍ଟିଲନେସ୍ କଣ କରେ, is cut off from itself. In that stillness the world is cut off from itself. ଯୋଉ ବାହାରର ଯୋଉ ପୃଥିବୀଟା କହୁଛନ୍ତି, ଯୋଉ ଗତାନୁଗତିକ ପୃଥିବୀ, ଅର୍ଡିନାରୀ ସବୁ ଯାକ ନର୍ମାଲସି ନେଇକି ଯାଉଛି ଯୋଉ ପୃଥିବୀଟା, ସିଏ କଣ କରୁଛି ନା କଟ୍ ଅଫ୍ ଫ୍ରମ୍ ଇଟସେଲ୍ଫ ରହିଯାଇଛି। ସେତିବେଳେ କଣ ହଉଛି ଯେ ପୃଥିବୀ ଭିତରକୁ ଷ୍ଟିଲନେସ୍ କହିଲେ, ସାଇଲେନ୍ସ କହିଲେ, ତାପରେ ସେଠୁ କହୁଛନ୍ତି the senses get lost in the deeps. ଯୋଉ ସେନ୍ସ ଗୁଡାକ ଅଛି ସେ କଣ କରୁଛି ନା ବାହାରେ, ଚମଡ଼ା କୋଉଠି ଥାଏ? ଏଇଠି ଥାଏ। କାନ କୋଉଠି ଥାଏ? ଏଇଠି ଥାଏ, ବାହାରେ ଥାଏ। ଆଖି କୋଉଠି ଥାଏ? ବାହାରେ ଥିବ। ଜିଭଟା ଥିବ କୋଉଠି? ବାହାରେ। କିନ୍ତୁ ଇଏ ଯୋଉ ଷ୍ଟିଲନେସ୍ କଥା କହୁଛି, ତାରି ଭିତରେ କଣ କରୁଛନ୍ତି, the senses gets lost in the deeps, ଏକଦମ ଗଭୀରରୁ ଗଭୀର ଭିତରକୁ ତାରି ଭିତରେ ସ୍ୱାଲୋଡ ଅପ୍, ତାକୁ ସେ ଭିତରେ ପଶି ଯାଇଛି। ସ୍ୱାଲୋ ମାନେ କଣ? ଭିତରକୁ ପୁରେଇ ଦଉଛି, ଆଉ କଣ ଅଛି। All the experience that the mind has gained, ଯୋଉ ମଣିଷ has had before, appears unreal. ମନ ଏପର୍ଯ୍ୟନ୍ତ ଯାହା ପଢିଛି, ଯାହା ବୁଝିଛି, ଯାହା ଶୁଣିଛି, ଯାହା ତର୍ଜମା କରିଛି, ଯାହାକୁ ରିଅଲ ବୋଲିକିରି ଭାବୁଛି, ସେଟା କଣ ହଉଛି? Appears to be unreal. ଆଉ ତା ଦେହରେ ବାସ୍ତବତା କିଛି ଦେଖାଯାଉ ନାହିଁ, ଅବାସ୍ତବ ଜଣା ପଡୁଛି। All that the senses would construct, ଆମର ଯୋଉ ସେନ୍ସ ଗୁଡା କନଷ୍ଟ୍ରକ୍ଟ କରିବେ, ଗରମ କି ଥଣ୍ଡା, ଭଲ ଶୁଭୁଛି କି ଖରାପ ଶୁଭୁଛି, ନାଲିଆ ଦେଖାଯାଉଛି କି ହଳଦିଆ ଯାଉଛି, ଯୋଉ ଜିନିଷ, ଯୋଉ ଅର୍ଗାନ ଗୁଡାକ, ଯୋଉ ସେନ୍ସ ଗୁଡାକ ଯାହାକୁ ବୁଝୁଛନ୍ତି, କନଷ୍ଟ୍ରକ୍ଟ କରିବେ, can only prolong this image of unreality. ଲମ୍ବି ଲମ୍ବି ଯିବ ଆଉ ଶେଷକୁ ହଉଛି ତାର ଶେଷ ହଉଛି କଣ ନା ଅବାସ୍ତବତା, ତା ଦେହରେ ସତ୍ୟ ନାହିଁ। ଏଇଭଳିଆ ଗୋଟେ ସାଇଲେନ୍ସ, ଷ୍ଟିଲନେସ୍ ନେଇକରି ସେଲ୍ଫ ଡିସ୍କଭରି ଭିତରେ ଆପଣ ମାନେ ସେ କଣ କରୁଛନ୍ତି, ସାଧକ ଯାଉଛନ୍ତି। କହିବା କଥା ଯେ ୟାର ଦୁଇଟା ଜିନିଷ ଅଛି। ଏଇଭଳିଆ କଣ୍ଡିସନ ହେବ ଯଦି ଆପଣମାନେ ଯାଉଥିବେ ସେ ରାସ୍ତାରେ, ତାହେଲେ ଜାଣିବେ ମୁଁ ଠିକ ଠାକ ଯାଉଛି, ନହେଲେ ସେନ୍ସ ଭିତରେ ଅଛି, ମାଇଣ୍ଡ ଭିତରେ ଅଛି, ବାହାର ଭିତରେ ରହିଛି, ମୁଁ ତା ଭିତରକୁ ଜମା ଯାଇନାହିଁ କିମ୍ବା ଯିବା ପାଇଁ ଟିକେ ପ୍ରୟାସ କରୁଛି। କିନ୍ତୁ ସେଠିକି ଯିବା ପାଇଁ ହେଲେ କଣ୍ଡିସନ ହଉଛି ଏଇଆ, କାରଣ ଆପଣଙ୍କ ହାତରେ ବହି ଅଛି, ମାନେ ଶୁଣୁଛନ୍ତି, ରେକର୍ଡିଂ ବି ଅଛି, ତେଣୁ ଆପଣଙ୍କର କିଛି ଅସୁବିଧା ନାହିଁ। ଏଇଠୁ ଜାଣିବେ ଯଦି ଏଇଭଳିଆ ହେଇକରି ମୁଁ ଯାଉଛି, ତାହେଲେ ମୁଁ ସାଧନାରେ ପ୍ରୋଗ୍ରେସ କରୁଛି, ସେଲ୍ଫ ଡିସ୍କଭରି ପାଇଁ ଯାଉଛି, ନଚେତ୍ ଅନ୍ତତଃ ପ୍ରୟାସ କରିବା ଉଚିତ। ସେକେଣ୍ଡ ଲାଇନ, ତାପରେ ପୁଣି ସେତିକି ଗଲା ପରେ ତାପରେ କହୁଛନ୍ତି, Self's vast spiritual silence occupies space. Stillness ପରେ ଏବେ ଆସୁଛି କଣ ନା ସାଇଲେନ୍ସ। କେମିତିକା silence? Self's vast spiritual silence. ସେଠି କଣ କହୁଥିଲେ ନା ସ୍ପିରିଚୁଆଲ କ୍ୱେଷ୍ଟ ବୋଲିକିରି ଗୋଟେ ଶବ୍ଦ ଶୁଣିଥିଲେ। ବର୍ତ୍ତମାନ କହୁଛନ୍ତି, ମୁଁ ଆପଣଙ୍କୁ କହିସାରିଲିଣି, ସ୍ପିରିଚୁଆଲ ସାଇଲେନ୍ସ ବୋଲିକିରି କହୁଛନ୍ତି। Self's vast spiritual silence occupies space. ସେ କଣ କରୁଛି? ଯାହା ବର୍ତ୍ତମାନ ଆପଣଙ୍କ ଭିତରେ କନଫାଇଣ୍ଡ ହେଇକି ରହିଥିଲା, ସିଏ ବର୍ତ୍ତମାନ କଣ କରୁଛି? ସେଇ ଯୋଉ ସ୍ପିରିଚୁଆଲ ସେଲ୍ଫର ଭାଷ୍ଟ ସ୍ପିରିଚୁଆଲ ସାଇଲେନ୍ସ। କେମିତିକା ସାଇଲେନ୍ସ? Spiritual silence. କେମିତିକା ସ୍ପିରିଚୁଆଲ ସାଇଲେନ୍ସ? ବଡ ନା ଛୋଟ? ନା ଭାଷ୍ଟ ସ୍ପିରିଚୁଆଲ ସାଇଲେନ୍ସ। କାହାର ନା self's vast spiritual silence occupies space. ସେ କଣ କରୁଛି ନା ସ୍ପେସକୁ ଅକୁପାଇ କରୁଛି। ସେଲ୍ଫ ବିଷୟରେ ଇଂରାଜୀରେ ସର୍ଟଲି ଗୋଟେ ଆସିବ, ଯଦି ଆପଣ ଶୁଣିବେ। Self's vast spiritual silence occupies space. Only the inconceivable is left. ସବୁ ଯାକ ଯେତେବେଳେ ବନ୍ଦୀ ହେଇଯାଉଛି, ଯେତେବେଳେ ଅନରିଅଲ ଲେଖୁଛି, ତାହେଲେ ଗୋଟିଏ ଜିନିଷ ସତ୍ୟ ହଉଛି କଣ? Only the inconceivable is left. ଯାହାକୁ କନସିଭ କରିହବ ନାହିଁ, ଯାହାକୁ କି ଧରି ରଖି ହବ ନାହିଁ, ସେଇ କେବଳ ହିଁ ରହୁଛନ୍ତି, is left. Only the nameless without space and time ରହୁଛନ୍ତି। କିଏ ସେ? ଇନକନସିଭେବୁଲ ବୋଲି କହୁଥିଲେ, ବର୍ତ୍ତମାନ ସେକେଣ୍ଡରେ କହୁଛନ୍ତି ଓନ୍ଲି ଦ ନେମଲେସ୍, ଅନାମ, ଯାହାର ନାଁ ନାହିଁ, ପରିଚୟ ନାହିଁ। ତେଣୁ ସେ କଣ କରୁଛନ୍ତି? Only the nameless without space and time. ତାଙ୍କର ସ୍ପେସ୍ ଆଉ ଟାଇମର ସିଏ ହଉଛନ୍ତି ଅତୀତ। Abolished is the boundary burdening need of life. ଜୀବନର ଯୋଉ କହୁନାହାନ୍ତି, ଯୋଉ burdening need of life, need of life ହଉଛି କଣ? ରୋଟି, କପଡ଼ା, ମକାନ। ଯାହା ପାଇଁକି ଜୀବନର ଯୋଉ ଗୁଡାକ ଅତ୍ୟାଶା ପ୍ରତ୍ୟାଶାକୁ ନେଇକରି ଆପଣ ବର୍ଡନିଂ ନିଡ୍ ଅଫ ଲାଇଫ, ଯିଏ ଆପଣଙ୍କ ଉପରେ ବୋଝ ତିଆରି କରୁଛି। ଯଦି ଖାଇବା ନଥାନ୍ତା, ଆପଣ କାହିଁକି ଆସିଥାନ୍ତେ? କଣ ଦରକାର ଅଛି? ଯଦି ଘରେ ଦରକାର ନଥାନ୍ତା ରହିବା ପାଇଁ, ବର୍ଷା ପ୍ରୋଟେକ୍ସନ ପାଇଁ, ବର୍ଷା ଖରାରୁ ଯଦି ରକ୍ଷା ହଉଥିଲା, ଘର କଥା ଚିନ୍ତା କାହିଁକି କରିଥାନ୍ତେ? ତାପରେ କଣ କହୁଛନ୍ତି? ପିନ୍ଧିବାର ଯଦି ଆବଶ୍ୟକତା ନଥାନ୍ତା ଯଦି ଗୋଟା, ତାହେଲେ ଆପଣ ପୋଷାକ କଥା କାହିଁକି ଭାବିଥାନ୍ତେ? ତେଣୁ ସେଗୁଡା ହଉଛି କଣ? ନିଡ୍। ବେସିକ ନିଡ୍ସ ହଉଛି କଣ? ରୋଟି, କପଡ଼ା, ମକାନ। ତାପରେ କହୁଛନ୍ତି ବର୍ଡନିଂ ନିଡ୍, ଜବରଦସ୍ତି ବାଧ୍ୟ କରୁଛି। ଯାହା ଯାହା ଯଦି ଚଳି ଯାଉଥାନ୍ତା, ତାହେଲେ ତ ଆପଣ ଗୋଟେ ଅର୍ଡିନାରୀ ଜିନିଷ ନେଇକି ଚଳେଇ ଦେଇଥାନ୍ତେ। ଗୋଟେ ଜିନିଷ ହଉଛି, ହଁ, ଖଣ୍ଡେ କପଡ଼ା ହେଇଗଲେ ତ ମାନେ 10 ବର୍ଷ ଚାଲିଯିବ, ଆଉ କଣ ଦରକାର ଅଛି? କହିଲେ ନାଇଁ, ବର୍ଡନିଂ ନିଡ୍, ଜବରଦସ୍ତି ଅନୁଭୂତ ହଉଛି ଆପଣଙ୍କ ଉପରେ। ଯୋଉ ନିଡ୍ଟା ବର୍ଡନ ପକଉଛି, ସେଇ ହଉଛି burdening need of life. Thought falls from us, we cease from joy and grief. ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଥଟ୍ ଫଲ୍ସ ଫ୍ରମ୍ ଅସ୍, ଖସି ପଡେ। ଥଟ୍ଟା କାହାର କାମ? ମାଇଣ୍ଡର କାମ। କିଛି ସମୟ ପୂର୍ବରୁ ଆପଣ ଦେଖିଛନ୍ତି, ମାଇଣ୍ଡର କାମ ହେଇଛି କଣ ନା ମନଟା ବର୍ତ୍ତମାନ କଣ କରୁଛି? ଏଇ ଯୋଉ ମାଇଣ୍ଡର ଅବସ୍ଥା ହେଇଛି କଣ ନା ଯାହା ମାଇଣ୍ଡ ଯାହା ଜାଣିଥିଲା, ସିଏ ବର୍ତ୍ତମାନ ଅନରିଅଲ। ତେଣୁ ଥଟ୍ଟା ଆସୁଛି କୋଉଠୁ? ମନରୁ। କୋଉଠୁ ନା ଯେତେବେଳେ ଇଏ ଲେବୁଲ ଭିତରେ ଆମେ ଯେତେବେଳେ ଲୋୟର ହେମିସ୍ଫିୟରରେ ରହୁଛୁ, ଯେତେବେଳେ ଅପର ହେମିସ୍ଫିୟରରେ ଆମେ ଭିତରେ ରହୁଛୁ, ସିଏ ଥଟ୍ଟା ହଉଛି କଣ ନା spiritual thought. That is a different. ସେଟା ଯେତେବେଳେ ସିଏ ଥଟ୍ଟା ଯେତେବେଳେ ତଳକୁ ଆସୁଛି, ଓଭର ମାଇଣ୍ଡର ଜିନିଷ ଗୁଡାକ ଯେତେବେଳେ ତଳକୁ ଆସୁଛି, ସେ ଧୀରେ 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 ଲେୟାର ଭିତରେ ଆସି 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 ଏଠି ଦେଖିଲା ବେଳକୁ ଠିକ ତାର ଅପୋଜିଟ୍। ତେଣୁ କଣ କରୁଛନ୍ତି? Thought falls from us, we cease from joy and grief. ଆମ ଭିତରୁ ଖସି ପଡୁଛି। ଆମେ ସେତେବେଳେ କଣ କରୁଛୁ? We cease from joy and grief. ସେତେବେଳେ ଯୋଉ ଆନନ୍ଦ, ଦୁଃଖ, ଏସବୁ ଜିନିଷ ଆପଣଙ୍କୁ ପାଇଁ ଛୁଁ ନାହିଁ। କାହିଁକି ନା ତାର ଆବଶ୍ୟକତା ହିଁ ସେଠି ନାହିଁ। ତେଣୁ କହୁଛନ୍ତି, we cease from joy and grief. The ego is dead. Burdening need. Burdening need ହଉଛି କଣ? ଏଇ ପାଞ୍ଚତଲା କୋଠା କରିଛି, ଲୋକ ତା ବାଟରେ ଯାଉଥିବ, ଆପଣ ଠିଆ ହେଇଥିବେ। ଯେ ଲୋକ ଚାଲିଗଲା ପରେ ଦେଖିଦେବେ, ସିଏ ତା ବାଟରେ ଯାଉଛି, ଅନଉନି, ଆପଣ ତାକୁ ନମସ୍କାର କରିବେ, ଆଜ୍ଞା କଣ ନା ଆସୁନାହାନ୍ତି, ମୋ ଘର ଟିକେ ଦେଖିଦେଇଯିବେ। ତେଣୁ ସିଏ ସେଠୁ କହିବ, ଆରେ ମତେ କଣ ଘର ଦେଖୁଛୁ, ମୋର ବି ଏମିତି ଗୋଟେ ଘର ଅଛି, ଆ ତୁ ବି ଦେଖିବୁ ଆ। ତେଣୁ unnecessary. It is the hell ego which gets hurt seeing the ego in others. ଅହଙ୍କାର ମୋ ଭିତରେ ଶୋଇଥିଲା, ଅହଙ୍କାର ଆପଣଙ୍କ ଭିତରେ ଶୋଇଥିଲା। ତେଣୁ କଣ କଲା ନା ଆପଣଙ୍କ ଭିତରେ ଉଠି ଯେତେବେଳେ ଉଙ୍କି ଉଠିଲା ସେ ଅହଙ୍କାରଟା, ତାକୁ ଦେଖିକି ମୋ ଭିତରେ ଶୋଇଥିବା ଅହଙ୍କାରଟା ମଧ୍ୟ ଉଠିଲା। ତେଣୁ ଆମେ କଣ କଲୁ ନା ଏ ରାସ୍ତାରୁ, ଅରିଜିନାଲ ରାସ୍ତାରୁ ହଟିକି ଯାଇକିରି ବର୍ତ୍ତମାନ ଅହଙ୍କାର ରାସ୍ତାରେ, ଭାଇଟାଲ ରାସ୍ତାରେ। ତେଣୁ ଭାଇଟାଲ ବି ଖୁସି, କାହିଁକି ବେକାର ଯିବେ, ଯାହାକୁ ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଏଇଠି ବସିକିରି କଥାବାର୍ତ୍ତା ହବା।
କିନ୍ତୁ ଇଏ ଯୋଉ ରାସ୍ତାରେ ଯାଉଛନ୍ତି, ଏମିତିକା ଯୋଉ ଫ୍ଲକ୍ଚୁଏଟ କରିବାର କିଛି ନାହିଁ, ଫ୍ଲକ୍ଚୁଏଟ କରିବାର କିଛି ଆବଶ୍ୟକତା ନାହିଁ। କାରଣ ଥଟ୍, ସେନ୍ସ, ଲେବରିଂ ମାଇଣ୍ଡ ଏସବୁର କାମ ସରିଯାଇଛି। ଲେବରିଂ ସେନ୍ସ ୟାର କାମ ସରିଯାଇଛି। ପୃଥିବୀ ମଧ୍ୟ ଆପଣଙ୍କୁ ଦେଖିବାକୁ ଆସିବନି, କାହିଁକି ନା wall of stillness, gulf of stillness ଏସବୁ ତା ଭିତରେ ଏମିତି ରହିଛନ୍ତି ଯେ ସିୟାକୁ ଛୁଇଁବାର ମଧ୍ୟ କିଛି ପ୍ରଶ୍ନ ନାହିଁ। ଯଦି ସେଇଭଳି ସ୍ତରକୁ ଆସିଛନ୍ତି, ତାହେଲେ ଆମେ କଣ ସାଧନା ପଥରେ ସେଲ୍ଫ ଡିସ୍କଭରି, ସୋଲର ସେଲ୍ଫ ଡିସ୍କଭରି ଆଡ଼କୁ ଗତି କଲେଣି ବୋଲି ଧରି ନେବାକୁ ପଡିବ। ଯଦି ନ ହୋଇଥାଏ, ଚେଷ୍ଟା କରିବା। ଯଦି ଆମ ଚେଷ୍ଟାରେ ନ ହଉଥାଏ, ଗୋଟିଏ ଜିନିଷ ତ ମା ଆମକୁ କହିଛନ୍ତି, ସରଳ ପ୍ରକ୍ରିୟା କହିଛନ୍ତି, ଜୀବନର ପ୍ରତ୍ୟେକ ଜିନିଷକୁ ଛାଡ଼ିଦବା, ଯେମିତିକି ଆମର ନିଡ୍ଟା, ଆମର ପ୍ରୋବ୍ଲେମଟା ଆମର ହିଁ ରହିଥାଉ, ସେକୁ ଭଗବାନ ସଲ୍ଭ କରନ୍ତୁ। That is your consecration, that is ଯୋଉ ସମର୍ପଣ ବୋଲିକିରି କହୁଛନ୍ତି, ସରେଣ୍ଡର। ତେଣୁ ତାକୁ ଛାଡ଼ିଦେବା ଉଚିତ। ତେଣୁ ଭଗବାନ ଆସିଛନ୍ତି ସେଇଥିପାଇଁ, ଆସିକିରି ପହଞ୍ଚିଛନ୍ତି ଆମ ଭିତରେ ଯେତେବେଳେ ରହିଛନ୍ତି, ତାଙ୍କୁ ଦାୟିତ୍ୱଟା ଦେବେ। ଯଦି ଆସିକିରି ପହଞ୍ଚିଲେଣି, କାମ କରିବା ପାଇଁ ସେ ରାଜି, ଏଇଥିପାଇଁ ଆସିଛନ୍ତି। ଆପଣ ଯଦି ତାକୁ ତାଙ୍କ ହାତରେ ଆମେ ନ ଦେଇପାରିବା, ତାହେଲେ କଣ ହବ? କିନ୍ତୁ ଦେବା ପୂର୍ବରୁ ତ କଣ୍ଡିସନ ଗୁଡାକ ତ ଅଛି, ଆପଣ ତ ଜାଣିଛନ୍ତି, ଆଉ ତାକୁ ଭିତରକୁ ଯିବା ନାହିଁ। The ego is dead. We are free from being and care. ସେତେବେଳେ ଆଉ ଅହଙ୍କାର ଡେଡ୍, ମରିଯିବ, ଥିନ୍ସ ଆଣ୍ଡ ଫଲ୍ସ ପଡିଯାଇଥିବ, ଆଉ କିଛି ନଥିବ। ତେଣୁ ଯେତେବେଳେ ବୋଝ ଯେତେବେଳେ ଖସି ପଡିବ, ସେତେବେଳେ ଗୋଟେ ଲୋକ ମୁକ୍ତ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ତେଣୁ we are free from being and care. ଏ ଯୋଉ ଆମେ ଯୋଉ ବିଇଙ୍ଗ ଆଉ କେୟାର ଏସବୁ ଜିନିଷ ଭିତରୁ ଆମେ କଣ କଲୁ ନା ମୁକ୍ତି ପାଇଗଲୁ। We have done with birth and death and work and fate. ଆମେ ଯାହା ସବୁ କରିଥିଲୁ ଏପର୍ଯ୍ୟନ୍ତ, କୋଉଥିରୁ, ଜନ୍ମରୁ, ମୃତ୍ୟୁରୁ, କାର୍ଯ୍ୟରୁ, ନିୟତିରୁ ଆମେ କଣ କରୁଛୁ ନା ଫ୍ରି କରିଯାଉଛୁ, ମୁକ୍ତି ପାଇଯାଉଛୁ, ସେଥିରୁ ଆମେ ବାହାରି ଆସୁଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ୟାର କଣ କରେ ଟିକେ ସାରାଂଶ କରିବା। The boundless silence, the spiritual silence, vast spiritual silence ବୋଲି କହୁଛନ୍ତି। ଏଠି ଯାହା ହଉଛି, କଥାବାର୍ତ୍ତା ହଉଛି, ସବୁ ଯାକ ରିଗାର୍ଡିଂ ସ୍ପିରିଚୁଆଲ, ଏଥିରେ ଅନ୍ୟ କିଛି ଜିନିଷ ଆଲୋଚନା ହିଁ ହଉନାହିଁ। ତେଣୁ କହୁଛନ୍ତି ଯୋଉ vast spiritual silence, boundless silence of the self extends everywhere. ଯୁଆଡକୁ ଦେଖିବ ସେ ଲମ୍ବି ଯାଇଛି। ଏଠି ମୋର, ସେଠି ମୋର, ଇଏ ମୋର, ସିଏ ମୋର, ଇଏ ମୋ ଘର, ସିଏ ତୋ ଘର, ଇଏ ମୋ ରାଜ୍ୟ, ସିଏ ତୋ ରାଜ୍ୟ, ସେ ଏଟା ହଉଛି ମୋ ଦେଶ, ସେ ତୋ ଦେଶ, ଏସବୁ ଜିନିଷ ନାହିଁ। କଣ ହଉଛି? Boundless silence of the self extends everywhere. ଚାରିଆଡେ କଣ କରୁଛି? ଅକୁପାଇଡ ସ୍ପେସ୍ ଲମ୍ବି ଯାଇଛି। ସେଥିରେ ଆଉ କିଛି କଣ ଅଛି? ବିଶାଳ ପୁରା ମାନେ ଭରି ଯାଇଛି, ଯୁଆଡେ ଦେଖିଲେ ସିଏ। ତାପରେ କହୁଛନ୍ତି କଣ? What remains is the unthinkable, inconceivable ବୋଲିକି ଯାହାକୁ କହୁଛନ୍ତି, ଅନଥିଙ୍କେବୁଲ କେବଳ କଣ କହୁଛନ୍ତି ରହୁଛନ୍ତି। The nameless beyond time and space. ସେଇ ଯୋଉ ଅନଥିଙ୍କେବୁଲ, ଅନକନସିଭେବୁଲ, ଅନଥିଙ୍କେବୁଲ କହୁଛନ୍ତି, ତ ସିଏ ହଉଛନ୍ତି କିଏ ସେ ନା ନେମଲେସ୍। ନେମଲେସ୍ ମାନେ କଣ? ଗୋଟେ ପରିଚୟ ତ ଆଉ କଣ ଅଛି? ତେଣୁ ସେ ପରିଚୟହୀନ, the nameless beyond time and space. ଏତେ ଯୋଉ ଭାଷ୍ଟ ସ୍ପେସକୁ ଯାଇଛନ୍ତି, ସେ କହୁଛନ୍ତି space and time, the nameless without space and time, ତାକୁ କଣ କରିଛନ୍ତି? ଅତିକ୍ରମ କରିଛନ୍ତି beyond time and space. Life Divine ଯଦି ପଢିଥିବେ, ତାହେଲେ ଲାଇଫ, ସ୍ପେସ୍, ଟାଇମ୍ ଏ ବିଷୟରେ ଟିକେ ଟିକେ ଜାଣିଥିବେ। The urgency of life is abolished. କିଛି ନାହିଁ, ଅବଲିଶଡ। କୁଆଡେ କଣ ଆପଣ ଗୋଟେ କହିବେ ନା, କିଛି ଘରେ କିଛି କାମ ଥିଲା କି? ଆଉ ମୋର ଘରେ କାମ କଣ? ମୋର ଘର କଣ? ମୁଁ ତ ସେଇ ଗୋଟିଏ କାମ ହଉଛି ଭଗବାନ, ତାକୁ ଛାଡ଼ିଲେ ମୁଁ ଅନ୍ୟ କିଛି ଜାଣିନାହିଁ। ତେଣୁ ସବୁ ଯାକ ମୋର କାମ ହଉଛି ଭଗବାନ, ମୋର ଭକ୍ତି ହଉଛି ଭଗବାନ, ମୋର ଧର୍ମ ହଉଛି ଭଗବାନ, ମୋର ସବୁ ହଉଛି ଭଗବାନ। ତେଣୁ କଣ କହୁଛନ୍ତି? There is no more thought. କଣ କହୁଛନ୍ତି? The urgency of life is abolished. ଯୋଉ ଜୀବନର ଯୋଉ ଅର୍ଜେନ୍ସି ଗୁଡାକ ଥିଲା, ସେଟା ଆବଲିଶ, ଆଉ କିଛି କାମ ଲାଗେନି। ଅର୍ଜେନ୍ସି ବୋଲିକିରି କିଛି ନାହିଁ। ଗୋଟିଏ ଅର୍ଜେନ୍ସି ହଉଛି for spiritual seeker, divine is all. Divine ହଉଛନ୍ତି ଗୋଲ। ଆଗରେ ସେଇ, ପଛରେ ସେଇ, ମଝିରେ ସେଇ, ଭିତରେ ସେଇ, ବାହାରେ ସେଇ, ଗୋଟିଏ ହଉଛନ୍ତି ଡିଭାଇନ। ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ତା ପାଇଁ। ତେଣୁ ଅର୍ଜେନ୍ସି ଅଫ ଲାଇଫ is କଣ ହଉଛନ୍ତି ମାନେ ଇଜ ଆବଲିଶଡ। ତାପରେ କହୁଛନ୍ତି there is no more thought. ଚିନ୍ତା ବି କିଛି ନାହିଁ। ଯେତେବେଳେ ମନ୍ଦିର ଭିତରକୁ ଚାଲିଯିବେ, ସବୁ ଯାକ ଶୂନ ହେଇଯିବ। ଆରେ ମୁଁ କାହିଁକି ଆସିଥିଲି? ସେ ଯୋଉ କାହାଣୀ ଆପଣଙ୍କୁ ମଧ୍ୟ ସେ କୁହାଯାଏ। କହିଲେ କଣ ନା ଆସିକିରି ପହଞ୍ଚୁଛନ୍ତି, ଆଜ୍ଞା ମୁଁ ଆପଣଙ୍କୁ ପ୍ରକୃତରେ ପାଠ ଜାଣିଛନ୍ତି କି ନାହିଁ ପରୀକ୍ଷା କରିବା ପାଇଁ ଚାହୁଁ ଆସିଛି। ସେଠୁ ତାକୁ ଆସିକି ହସୁଛନ୍ତି। କହିଲେ ଠିକ ଅଛି, ଯଦି ଆପଣ ଯଦି ପାଠ ଜାଣିଥିବେ, ଯଦି ଜ୍ଞାନର ମାନେ ଅମାପ ଭଣ୍ଡାର ଯଦି ଆପଣଙ୍କ ଭିତରେ ପଡ଼ିଯାଇ ରହିଥିବେ, ଆପଣ ଚାହିଁବେ ହଁ ସେ ଆସନ୍ତୁ, ତାକୁ ଦୟାଶୀଳ ହେବେ, ସେ ଆସନ୍ତୁ, କୋଶ୍ଚିନ୍ ପଚାରନ୍ତୁ, ତାଙ୍କ ଡାଉଟ୍ କ୍ଲିୟର ହଉ। ଜମା କିଛି ନ ଜାଣିଥିବେ, ମାଗି ଆଣିବା ତରକାରୀ ଯଦି ହେଇଥିବ, ତା ପାଖକୁ ଯେତେବେଳେ ଯାଇକିରି ପହଞ୍ଚିବ, ଚିଡ଼ଚିଡ଼ି ହେବେ, ଆଡଜଷ୍ଟ କରିବେ ନା, ଆଭଏଡ କରିବେ, ଦୂରେଇବେ। ତେଣୁ ଏସବୁ ଜିନିଷ ରହିବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ସେ ଯେମିତି ଆସିକିରି ପହଞ୍ଚିଲେ, କହିଲେ ମୁଁ ପ୍ରଶ୍ନ ପଚାରିବି ନା, 2 ବର୍ଷ ରହିଯା ମୋ ପାଖରେ, ଆଶ୍ରମରେ ରହିବୁ, ଖାଇବୁ ପିଇବୁ ବୁଲିବୁ, ତାପରେ ଯାହା ପ୍ରଶ୍ନ ଆସିବ ପଚାରିବୁ। ସେଠୁ ତାପରେ ଏ ପାଖରେ ଆଉ ଜଣେ ଥିଲେ, ସେ ହସିଦେଲେ। ଇଏ ଯିଏ ଆସିଥିଲେ ତ ଭାରି ଜୋର ତାଙ୍କୁ ଖରାପ ଲାଗିଲା। ଆରେ ମୁଁ ପ୍ରଶ୍ନ ପଚାରିବାକୁ ସିଏ ପଚାରୁଛି, ତୁ ମତେ ଦେଖି ହସିଲୁ କାହିଁକି, ମତେ ଥଟ୍ଟା କଲୁ, ମୋର କିଛି ଭୁଲ ରହିଗଲା? ସେଠୁ ତାପରେ ପଚାର କାହିଁକି ହସିଲୁ କହ। ସେ କହୁଛନ୍ତି ମୁଁ ବି ମଧ୍ୟ ତୋରି ଭଳିଆ ନିର୍ବୋଧତା ଦିନେ କରିଥିଲି। ନା କଣ ନା ମୁଁ ବି ଆସିଥିଲି ତାଙ୍କୁ କୋଶ୍ଚିନ୍ ପଚାରିବି ସତରେ ସେ ପାଠ ଜାଣିଛନ୍ତି କି ନାହିଁ। 2 ବର୍ଷ ଏମିତି ରହିଲି, ମିଶିଲି, ତାରି ଭିତରେ ରହିଲି, ତଲ୍ଲୀନ ହେଇଗଲି, ତନ୍ମୟ ହେଇଗଲି, ମିଶିଗଲି, ଭାବିଗଲି, ନିଜକୁ ଭୁଲିଗଲି।
ନିଜକୁ ସବୁ ଯାକ ଛାଡ଼ି ଦେଇକରି ସେଇ ଯୋଉ ଅନନ୍ତ ସ୍ରୋତରେ ସାମିଲ ହେଇଗଲି। 2 ବର୍ଷ ଯେତେବେଳେ ପଚାରିଲେ, 2 ବର୍ଷ ପରେ ସେ ମତେ ପଚାରୁଛନ୍ତି, ତୁମେ ପରା ଆସିଥିଲ କଣ ପ୍ରଶ୍ନ ପଚାରିବା ପାଇଁ? ନା, ମୋର ଆଉ ପ୍ରଶ୍ନ ହିଁ ନାହିଁ, ପଚାରିବି କଣ? ଠିକ ସେଇଭଳିଆ ତୁମେ ଆସିକରି ପହଞ୍ଚିଛ, କିନ୍ତୁ ଗୋଟାଏ ଜିନିଷ, ଏଇଭଳିଆ 2 ବର୍ଷ ରହିଲା ପରେ ତୁମେ ବି ହଜିଯିବ, ମଜିଯିବ, ଲିଭିଯିବ, ହଜିଯିବ, ବୁଡ଼ିଯିବ, ଡୁବିଯିବ, ତଲ୍ଲୀନ ହୋଇଯିବ, ତନ୍ମୟ ହେଇଯିବ। କିନ୍ତୁ ପାର୍ଥକ୍ୟ ଯଦି ତାହା ହଉଛି ଜୀବନର ସତ୍ୟ, ତାହେଲେ 2 ବର୍ଷ ସମୟ ତୁମେ ନଷ୍ଟ କରିବ କାହିଁକି? ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା, urgency of life is abolished। କିଛି ନାହିଁ, ଅର୍ଜେନ୍ସି କୋଶ୍ଚିନ୍ ନୁହଁ, ତାକୁ ସେ କହୁଛି ଆବଲିଶ କରିଯାଇଛି। ଆଉ କଣ କରୁଛନ୍ତି? There is no more thought, ଚିନ୍ତା କିଛି ନାହିଁ। ନୋ ମୋର ଜୟ, ଆନନ୍ଦ ବୋଲିକିରି ଜିନିଷ ମୋ ପାଇଁ କିଛି ନାହିଁ। ଗୋଟିଏ ଜୟ ହଉଛି ସ୍ପିରିଚୁଆଲ ଜୟ, ଭଗବାନଙ୍କର ଆନନ୍ଦରେ ମୁଁ ଆନନ୍ଦ। ତେଣୁ ଭଗବାନଙ୍କ ସହିତ ମୁଁ ଜାଗା କରୁଛି, କେମିତି କଣ କରୁଛି ନା, ମୁଁ ଶୋଇଛି, ମୋ ଭିତରେ ଭଗବାନ ଶୋଇଛନ୍ତି। ମୁଁ ଖାଉଛି, ଭଗବାନ ମୋ ସାଙ୍ଗରେ ଖାଉଛନ୍ତି। ମୁଁ ବୁଲୁଛି, ଭଗବାନ ମୋ ସାଙ୍ଗରେ ବୁଲୁଛନ୍ତି। ତେଣୁ ଯଦି ଭଗବାନ ସବୁ କିଛି, ତେଣୁ ବାହାର ପୃଥିବୀ ସହିତ କଣ ମୋର ସମ୍ପର୍କ ଅଛି? No thought, no more joy, ଆନନ୍ଦ ମଧ୍ୟ କିଛି ନାହିଁ। ଜୟର ଆନନ୍ଦ ହଉଛି କଣ ନା, ଭଗବାନଙ୍କ ଆନନ୍ଦରେ ମୋର ଆନନ୍ଦ। ଆରେ ଭଗବାନ ଯୋଉଠି ତ ଅଛନ୍ତି, ତାଙ୍କର ସବୁବେଳେ ନିତ୍ୟ ଆନନ୍ଦ, ସେ ହଉଛନ୍ତି ନିତ୍ୟାନନ୍ଦ। ତେଣୁ ତାଙ୍କର ଆନନ୍ଦ ମୋର, ମୁଁ ଯଦି ଭଗବାନଙ୍କ ସହିତ ଲୀନ ହେଇଛି, ତାହେଲେ ମୋର ଦୁଃଖ କୋଉଠି ଥିଲା? ଭଗବାନ ତ ହଉଛନ୍ତି ଜ୍ୟୋତି, ଆଉ ଜ୍ୟୋତି ଯୋଉଠି ଥାଏ ସେଠି ଅନ୍ଧାର ଆସିବ କୋଉଠି? ତେଣୁ ତାପରେ କହୁଛନ୍ତି ନୋ ମୋର ଗ୍ରିଫ, ଦୁଃଖ କୋଉଠୁ ଆସିବ? କାରଣ ସେ ତ ପରମ ସୁଖର ସବୁଯାକ ହଉଛନ୍ତି ଅଚଳନ୍ତି ଭଣ୍ଡାର, ତାକୁ ଗଣି ପାରିନି, ଅମାପ ଅକଳନ୍ତି ସେଇ ଅନନ୍ତ ସୁଖର ସେ ହଉଛନ୍ତି ଆଧାର। ଆଉ ସେଠି ଆସିବ କୋଉଠି? ଆସିଲା ନାହିଁ। ତାପରେ ହଉଛି କଣ? The linchpin of life in the world, the ego is no more. ଯୋଉଟା ମେନ୍ ଜିନିଷ, ଯୋଉ ଅହଙ୍କାର, ସେଇଟା ରହିଲେ ତ ମୁଁ ତ ଦୂରେଇ ରହିବି ନା। ଏଟା ମୋର, ସେଟା ମୋର, ମୁଁ ଏଠି ଶୋଇବିନି, ସେଠି ରହିବିନି, ତା ସହିତ କଥାବାର୍ତ୍ତା କରିବିନି, is no ମୋର, ଦୂର ଚାଲିଗଲା। One feels one has seen the last of the struggle of life and death. ସେତିକିବେଳେ ଅନୁଭବ କରିବ ଯେ ମୋ ପାଇଁ ଜୀବନ ଆଉ ମୃତ୍ୟୁ ସେମିତି କିଛି ବନ୍ଧନ ହେଇକି ରହିନି, ମୁଁ ତାଠାରୁ ମୁକ୍ତି ପାଇଯାଇଛି। The last of the struggle of life and death ସରିଗଲାଣି। One sees the last, ଆଉ ତାପରେ କିଛି ନାହିଁ। କାହିଁକି ରହିଲାଣି? ଯେମିତି ମନେ ପଡୁଥିବ, ଯେତେବେଳେ ଯାଇକରି ପାଣ୍ଡବ ମାନେ କଣ କୌରବ ମାନେ ଫେରିଗଲେ, ଯାଇକରି ବସିଛନ୍ତି ଭଗବାନଙ୍କ ଦ୍ୱାରରେ, ଦୁଇ ଜଣ ଦୁଇ ପଟରେ ବସିଛନ୍ତି। ସେଠୁ ଦେଖିଲା ବେଳକୁ କଣ ନା, ହେ ସେ ପାଣ୍ଡବ ଗୁଡା, ଇଏ କୌରବ ଗୁଡା କହିକିରି ମରାମରି ହେବା ପାଇଁ ଯାଉଛନ୍ତି। ଭଗବାନ କହୁଛନ୍ତି, ଆରେ ସିଏ ରାଜ୍ୟ ସରିଯାଇଛି, ସେ ଜନ୍ମ ସରିଯାଇଛି, ସେ ଜୀବନ ସରିଯାଇଛି, ସେ ସଂଘର୍ଷ ସରିଯାଇଛି। ଏଠି ଆଉ ପାଣ୍ଡବ କୌରବ ନାହିଁ, ଏଠି ଆଉ କୌଣସି ଦେହଧାରୀ ନାହିଁ। ଏଠି ହଉଛନ୍ତି କଣ? ସବୁ ଯାକ ଆତ୍ମାରେ ବାସ କରନ୍ତି। ତେଣୁ ଏଠି ଆତ୍ମାରେ ଯିଏ ବାସ କରେ, ସେଠି ଅହଙ୍କାର ତୋର ମୋର ନଥାଏ। ତେଣୁ କହୁଛନ୍ତି ୱାନ୍ ଫିଲ୍ସ, ଅନୁଭବ କରିବ କଣ? One has seen the last, ସରିଯାଇଛି, ଆଉ ତାପରେ ମୁଁ ଆଉ କିଛି ବୋହିକିରି ଆଣି ନାହିଁ। The struggle of life and death, strife and fate, ଯୋଉ ସଂଘର୍ଷ ଚାଲିଥିଲା ଜୀବନ ଆଉ ମୃତ୍ୟୁର, ଆଉ ଯୋଉ ଷ୍ଟ୍ରାଇଫ୍ ଆଉ ଫେଟ୍, ନିୟତି ଆଉ ଭାଗ୍ୟର ଯୋଉ ସଂଘର୍ଷ ଚାଲିଥିଲା, ପଛରେ ତଳ ହେମିସ୍ଫିୟର ଥିଲା, ଯୋଉ ଚିନ୍ତା ହେଲେ, ତାକୁ ମୁଁ କଣ କରିଛି ନା ଅତିକ୍ରମ କରିଛି। ୱାନ୍ ହାଜ୍ ଆରାଇଭ୍ଡ, ଆସିକିରି ପହଞ୍ଚି ଯାଇ ସାରିଲାଣି। ଏଇଭଳିଆ ଗୋଟେ ଇମାଜିନାରୀ ହେଭନ୍ ଆଣ୍ଡ ହେଲ୍ ଯାହାକୁ କହୁଛନ୍ତି, ସ୍ୱର୍ଗ ଆଉ ନର୍କ, ଇଏ ହଉଛନ୍ତି ଇମାଜିନେସନ। ଆପଣ ଯୋଉଠି ଅଛନ୍ତି, ଯୋଉ ଚେତନାରେ ଅଛନ୍ତି, ସେଇ ଅନୁପାତରେ କ୍ରିଏଟ ହଉଛି ହେଭନ୍ ଆଣ୍ଡ ହେଲ୍। ତେଣୁ ତାକୁ ଯଦି ଅତିକ୍ରମ କରିଯାଇଛନ୍ତି, ସେତେବେଳେ କିଛି ନାହିଁ। ତେଣୁ ଆପଣ ଭାବନ୍ତୁନି ଯେ ମରିଗଲା ପରେ ଗୋଟେ ଲୋକ ଯିବ ସ୍ୱର୍ଗରେ ପହଞ୍ଚିବ, ଏଇଭଳିଆ ପାଣ୍ଡବ କୌରବଙ୍କ ଭଳିଆ ନଥିବ, ସେ ଯୋଉ ଭଗବାନଙ୍କୁ ବୁଝେଇବାକୁ ପଡୁଥିବ। ନାଇଁ, ଇଏ ହଉଛି ଚେତନାର ଇଲେଭେସନ ଅଫ କନସିୟସନେସ୍। ତାପରେ ଯେତେବେଳେ ରୂପାନ୍ତରିତ ହେଇଯିବ, ତ ଧୀରେ ଧୀରେ ଉଠି ଉଠି ଯାଉଛି, ଯେତେବେଳେ ରୂପାନ୍ତରିତ ହେଇଯିବେ, ସେତେବେଳେ କଣ ହେଇଯିବେ ନା ଗୋଟେ ସବୁ ଯାକ ସୋଲଟା ହେଇଯିବ କଣ ନା ଷ୍ଟାଚ୍ୟୁଡ ଗଡ। ସେତେବେଳେ ଆଉ କିଛି ନଥିବ, ଆପଣ ଆପଣଙ୍କ ବାଟରେ, ଦୁନିଆ ସମସ୍ତେ ଏକାକାର ହେଇଯିବ। ସମୁଦ୍ରରେ ଯେମିତି ନଈ ଗୁଡାକ ମିଶି ଯାଆନ୍ତି, ନିଜର ସତ୍ତାକୁ ହରେଇ ଦିଅନ୍ତି ଏବଂ ତାରି ସହିତ ମିଶିଯାଇ ଏକାକାର ହେଇଯାଆନ୍ତି। ତାପରେ ପଚାରିବା, ସେତିକି ବେଳେ ଏତିକି ବେଳେ ଜାଣି ସାରିଲା ପରେ ଆପଣଙ୍କର ମଧ୍ୟ ହବ, ଠିକ ଅଛି, ମୁଁ କିଛି ବାଟ ଚାଲି ଯାଇଛି, ଆଉ ଯାହା ହଉ ଅନ୍ତତଃ ମୋର ଟିକେ ଟିକେ ହେଇଗଲାଣି। ଏମିତି ଆସୁଥିବ, ମୁଁ ଜାଣିନି, କିନ୍ତୁ ଏଟା ସମୟ ସମୟ ଆସେ। ଯୋଉମାନେ ଅନ୍ତତଃ କଠୋର, ମାନେ ଯୋଉମାନେ ହାୟର କନସିୟସନେସରେ ରହନ୍ତି, କିଛି ପରିମାଣରେ ଆସେ। ଯାହା ହଉ ଏଇଭଳିଆ ଷ୍ଟିଲନେସ୍ ଆସିଲାଣି, ସ୍ପିରିଚୁଆଲ ସାଇଲେନ୍ସ ଆସିଲାଣି, ମୁଁ ବାହାରୁ ରହୁଛି, ମୋ ପାଇଁ ଯୋଉ ଦୁଃଖ ଯନ୍ତ୍ରଣା ଏଠୁ ସବୁ କିଛି ଲାଗୁନି। ପଦ୍ମପତ୍ର ରହିଛି, ପଦ୍ମ ଫୁଲ ଯେମିତି, ପଦ୍ମ ପତ୍ର ଯେମିତି ପାଣିରେ ରହିକି ଯେମିତି ତାକୁ ପାଣି ଲାଗୁନି, ଠିକ ସେଇଭଳିଆ ମୋର ଅବସ୍ଥା ହେଇଛି। ତାହେଲେ କହୁଛି ବୋଧେ ହେଇଗଲା, ଆଉ କଣ ଅଛି। ଯେମିତି ଆପଣ କହୁଛି ଅନୁମାନ କରନ୍ତୁ, କମ୍ପେୟାର କରନ୍ତୁ, ସେମିତି କହୁଛି ବୋଧେ ହେଇଗଲା ଆଉ। କହୁଛନ୍ତି ନାଇଁ, ସେମିତି କିଛି ହେଇନାହିଁ, ହବା ପାଇଁ ଯାଉଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, O soul, it is too early to rejoice. ଯଦି ଭାବୁଛନ୍ତି, ଆପଣମାନେ ଯେତେବେଳେ ପଢୁଛନ୍ତି, ଭାବୁଛନ୍ତି ହଁ ହେଇଗଲା ବୋଲି ଚିନ୍ତା କରୁଛନ୍ତି, ସେତେବେଳେ କହୁଛନ୍ତି it is too early to rejoice. ଯଦି ଖୁସି ହଉଛନ୍ତି, ବହୁତ ଆର୍ଲି, କାହିଁକିନା ହେଇନାହିଁ, ଅନେକ ବାଟ ଯିବାର ଅଛି। ଇଏ ମାତ୍ର ଆରମ୍ଭ। କଣ୍ଡିସନ ଏଇ ଏଇ ହେଲେ କଣ ହବ ନା ଆପ୍ଲାଏ କରିବା ପାଇଁ ଯୋଗ୍ୟ। ତାପରେ ହଉଛି କଣ, ସେ ପରୀକ୍ଷା ଦେବେ, ସିଲେକ୍ସନ ହବ, ତାପରେ ସେଠୁ ଭାଇବା ପାଇଁ ଡକା ହବ, ଭାଇବା ପାଇଁ ଗଲା ପରେ ଭାଇବା ପରୀକ୍ଷା ଦେବେ, ସେଠିକି ଯାଇକିରି ପହଞ୍ଚିବେ। ସିଏ ବହୁତ ବାଟ ଅଛି, ଏତେ ଶୀଘ୍ର ସରିନାହିଁ। It is too early to rejoice, O soul, it is too early to rejoice.
Thou hast reached the boundless silence of the self. କୋଉଠି ପହଞ୍ଚିଛ ନା ସେଇ ଯୋଉ କହୁଥିଲେ ବାଉଣ୍ଡଲେସ୍ ସାଇଲେନ୍ସ, ସେଇ ଯୋଉ କହୁଛନ୍ତି ଯୋଉ ମାନେ ସେଲ୍ଫ ଡିସ୍କଭରି, ଯୋଉ ଷ୍ଟିଲନେସ୍ କଥା କହୁଛନ୍ତି। Thou hast reached the boundless silence of the self. ସେଇଠି ଯାଇକିରି ବର୍ତ୍ତମାନ ପାଦ ଲଗିଛ, ସେଠି ରହିଲାଣି କୋଉଠି ନା ଯେମିତି କଣ କରିସାରିଲାଣି। କେବଳ ଯୋଗ୍ୟତା ଆସିଛି, ମହାପ୍ରଭୁଙ୍କର କଲ୍ ଆସିକିରି ପହଞ୍ଚିଛି। ଯୋଉମାନେ କଲ୍ ଆସିବାର କଣ ଅଛି, କଲ୍ଟା କେତେବେଳେ ଦିଆଯାଏ? ଗୋଟେ ଲୋକ ଶୋଇଥିବ, ଅନ୍ୟମନସ୍କ ଥିବ, ତାକୁ ତ କଲ୍ ଦିଆହବ, ଆଉ କଣ ଅଛି? ଏତିକି ତ କଥା, ଆଉ କଣ ଅଛି? ଯଦି ଜାଗ୍ରତ ହେବେ ଆପଣଙ୍କୁ ଡାକିବାର କଣ ଆବଶ୍ୟକତା ଅଛି? ଗୋଟେ ଲୋକ ଶୋଇଥିଲା, ତାକୁ ଗୋଟେ କଲ୍ ଦିଆହେଲା। ଗୋଟେ ଲୋକ ତା ରାସ୍ତାର ବାଟରୁ ହଟି ଯାଇଥିଲା, ଭୁଲ ଭାଲ କରିବାକୁ ଯାଉଥିଲା, ତାକୁ ଗୋଟେ କଲ୍ ଦିଆଗଲା। ତେଣୁ ତାର ସମୟ ନ ଆସିଲେ କାହିଁକି ଆପଣ ସକାଳ 6ଟା ବେଳେ ବସ୍ ଅଛି, ରାତି 4ଟା ବେଳେ ଉଠିବେ, ଆପଣଙ୍କୁ ରାତି 12ଟା ବେଳେ କଲ୍ ଦିଆର କଣ ଦରକାର ଅଛି? ତେଣୁ ସେଇ ଟାଇମ ପର୍ଯ୍ୟନ୍ତ ହେଲେ ଯାଇକିରି କଲ୍ ଦିଆଯାଉଛି। କହୁଛନ୍ତି କଣ? Thou hast reached the boundless silence of the self. ପହଞ୍ଚି ସାରିଛ କୋଉଠି? Boundless silence. Silence ଯୋଉଟା ତାର ମାନେ ସୀମା ନାହିଁ। Boundless silence of the self. Thou hast leaped into a glad divine abyss. ଏଠି ମଧ୍ୟ ଆବିସ୍ ୟୁଜ୍ ହଉଛି, କିନ୍ତୁ ତା ପୂର୍ବରୁ ହଉଛି ଡିଭାଇନ୍ ଆବିସ୍। ସେ ଯୋଉ କଣ ଆବିସ୍ ହଉଛି ରସାତଳ। Men, countries, continents, choice is imperative, truth or abyss. ସତ୍ୟ କିମ୍ବା ରସାତଳ ମଣିଷ ବାଛି ନିଅ। ମେନ୍, କଣ୍ଟ୍ରିଜ ଆଣ୍ଡ କଣ୍ଟିନେଣ୍ଟସ, ଦେଶ ଜଗତର ଲୋକମାନେ ବାଛି ଦିଅ, ଦେଶ ମହାଦେଶ ଉପଦେଶର ଲୋକ ବାଛି ନିଅ, ସତ୍ୟ କିମ୍ବା ରସାତଳ। କିନ୍ତୁ ସେଇ ଆବିସଟା କଣ ହଉଛି? ତା ପୂର୍ବରୁ ଲାଗୁଛି ଡିଭାଇନ୍ ଆବିସ୍। ସେଇ ଯୋଉ ହଉଛି ସେ ହଉଛି divine abyss. Thou hast leaped into, ଡେଇଁଚ, କୋଉଠିକି ଯାଇଛ? ଆପଣ କହିବେ ମୁଁ ତ ଡେଇଁ ପଡିଲା ମାନେ ତ ତଳକୁ ପଳେଇଯିବି, ଉପରକୁ ତ ଯାଇପାରୁନି। ତଳକୁ ଯେତେବେଳେ ହେଲେ ସେଣ୍ଟର ଅଫ ଗ୍ରାଭିଟିଟା ଟାଣୁଛି, ମୁଁ ଡେଉଁଛି। କହିଲେ ନାଇଁ, ସେଠି ଯୋଉ ଆବିସଟା ଅଛି ସିଏ ହଉଛି କେମିତିକା ଆବିସ୍ ନା ଡିଭାଇନ୍ ଆବିସ୍। ଗୋଟେ ଛୋଟିଆ କଥା କହିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ, କହିଥିବି କେବେ ଯଦି ଶୁଣିଥିବେ। ତେଣୁ ଯେତେବେଳେ ଏଡମଣ୍ଡ ବର୍ଗଙ୍କ କଥା ନାଁ ଶୁଣିଥିବେ, ବହୁତ ବିରାଟ ଫିଲୋସଫର, ଲେଖା ଲେଖି କରୁଛନ୍ତି, ବହୁତ ଫେମସ ଲୋକ। ସିଏ ଦିନେ ଯାଇକିରି ଚର୍ଚ୍ଚରେ ବସିଛନ୍ତି। ଚର୍ଚ୍ଚର ପାଦ୍ରୀ କଣ କରୁଛନ୍ତି ନା ସ୍ପିଚ ଦେବା ଆରମ୍ଭ କରୁଛନ୍ତି। ତାଙ୍କର ଯୋଉ ରେଗୁଲାର ସ୍ପିଚ ହୁଏ, ତାଙ୍କ ରେଗୁଲାର ସ୍ପିଚରେ ଚର୍ଚ୍ଚ ବସିକିରି ପାଦ୍ରୀ ବସିକିରି ସ୍ପିଚ ଦଉଛନ୍ତି। ସେ ସ୍ପିଚ ଦେଲା ବେଳେ ସେ କଣ ହେଇଛି ନା ଏଇ ସମୟରେ ଏଡମଣ୍ଡ ବର୍ଗ ବସିକି ତାକୁ ଶୁଣୁଛନ୍ତି, ପଛପଟେ ତଳେ ବସିଛନ୍ତି, ବସିକି ତାକୁ ଶୁଣୁଛନ୍ତି। ସେତେବେଳେ ଶୁଣୁ ଶୁଣୁ ହଠାତ୍ ତା ଭିତରେ ସେ ପାଦ୍ରୀ ଗୋଟାଏ ଜିନିଷ କହିଲେ। କହିଲେ କଣ? ଯୋଉମାନେ ପୁଣ୍ୟାତ୍ମା ଆଉ ଈଶ୍ୱରଙ୍କୁ ଡାକନ୍ତି, ଭଲକିରି ଜାଣନ୍ତୁ, ଭଲକିରି ଜାଣନ୍ତୁ, ଅନ୍ତତଃ ଗୋଟେ ଗୋଟେ ଜିନିଷ, କେତେ ଗୋଟେ ଜିନିଷ ଅଛି, ପାଠ ମଧ୍ୟ ଟଚ୍ କରୁଛି। ଯଦି ସୋଲକୁ ଟଚ୍ କଲେ ହୁଏତ ଆମେ ମନ ପ୍ରାଣ ଭିତରେ ଯଦି ବି ଆମେ ରହୁଥିବା, ଯଦି ମୁଁ ସେଥିପାଇଁ ଇଫ୍ ବୋଲିକରି ୟୁଜ୍ କରୁଛି, ତଥାପି ମଧ୍ୟ ବେଳେ ବେଳେ କଣ ହୁଏ ନା ବୁଝିପାରୁନୁ କି ତା ଭିତରକୁ ଧରିପାରୁନୁ, ଏମିତି ଲାଗୁଥିବ। କିନ୍ତୁ ଏଟା ହଉଛି ଏ ଯୋଉ କାହାଣୀଟା, ଏଗୁଡ଼ା କଣ କରେ ନା ଏଇ ଯୋଉ ମାନେ କଣ ହଉଛି ଲିଜେଣ୍ଡାରୀ କାହାଣୀ, ଯୋଉ ଲିଜେଣ୍ଡ ସିମ୍ବଲ ଯାହାକୁ କହୁଛନ୍ତି, ସିମ୍ବଲିକାଲି କଣ କଲେ କିଛି କିଛିଟା ଟଚ୍ କରିଯାଏ। ସେ ସ୍ପିଚରେ ଦିଟା ଜିନିଷ ଥିଲା, ଯୋଉମାନେ ପୁଣ୍ୟାତ୍ମା ଆଉ ଭଗବାନଙ୍କୁ ଡାକୁଛନ୍ତି, ଦୁଇଟା ଶବ୍ଦ, ଗୋଟେ ହଉଛି ପୁଣ୍ୟ ଅଟେ ଆତ୍ମା ଯାହାର, ସିଏ ହଉଛି ପୁଣ୍ୟାତ୍ମା। ପୁଣ୍ୟାତ୍ମା ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ, ସେମାନେ ଯିବେ ସ୍ୱର୍ଗକୁ ଯିବେ। ତାପରେ ସେଠୁ କହୁଛନ୍ତି ସେକେଣ୍ଡଟା ହଉଛି ତାର ଅପୋଜିଟଟା, ଯିଏ ନର୍କକୁ ଯିବେ କିଏ ସେ? ଯୋଉମାନେ ପୁଣ୍ୟାତ୍ମା ହେଇନଥିବେ କି ଭଗବାନଙ୍କୁ ଡାକି ନଥିବେ, ସେମାନେ ନର୍କକୁ ଯିବେ। ସେଠୁ ଏଇ ସମୟରେ କଣ କରୁଛି, ୟାକୁ ଶୁଣିଲେ ଏଡମଣ୍ଡ ବର୍ଗ ଶୁଣିଲେ, ଶୁଣି ସାରିକିରି କହିଲେ କଣ ନା ଯୋଉମାନଙ୍କର ଭଲ ପୁଣ୍ୟାତ୍ମା ଭଗବାନଙ୍କୁ ଡାକିଥିବ, ତେଣୁ ସେ କଣ କରିବ ନା ଉପରକୁ ଚାଲିଗଲା। ଯୋଉମାନେ ପାପାତ୍ମା ଆଉ କଣ କରୁଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଆଉ କେହି ସାହାଯ୍ୟ କରିବାକୁ ନାହିଁ, ସେ ତଳକୁ ଯିବେ ହିଁ ଯିବେ। ତାଙ୍କ ମୁଣ୍ଡରେ ଆସିକରି ପହଞ୍ଚିଲା, କିଛି ଲୋକ ପୁଣ୍ୟାତ୍ମା ହେଇଥିବେ କିନ୍ତୁ ଭଗବାନଙ୍କୁ ଡାକୁନଥିବେ। ଉଦାହରଣ ସ୍ୱରୂପ ହଉଛନ୍ତି କିଏ ସେ ନା ମନେ କରନ୍ତୁ ଆପଣ ଜାଣିଛନ୍ତି ବୁଦ୍ଧଦେବ, ସିଏ ଭଗବାନଙ୍କୁ ଡାକୁନଥିଲେ, ତାଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ନଥିଲା। ତେଣୁ ଆଉ କହୁଛନ୍ତି ସକ୍ରେଟିସ୍ ମଧ୍ୟ ସେଇ, ସିଏ ମଧ୍ୟ ବିଶିଷ୍ଟ ଫିଲୋସଫର ଜାଣିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସ୍ଥିତି କୋଉଠି? ପୁଣ୍ୟାତ୍ମା ଭଗବାନଙ୍କୁ ଡାକନ୍ତି, ଉପରକୁ ଯିବେ। ପାପାତ୍ମା ଭଗବାନଙ୍କୁ ଡାକନ୍ତି ନାହିଁ, ସେମାନେ ରହିଛନ୍ତି କିଏ ସେ ନା ପୁଣ୍ୟାତ୍ମା ହେଇଥିବେ କିନ୍ତୁ କଣ କରିଥିବେ ନା ତଳକୁ ଯାଇ ମାନେ ଇଏ କରିନଥିବେ। କଣ କହିଲେ? ପୁଣ୍ୟାତ୍ମା ହେଇଥିବେ କିନ୍ତୁ ଭଗବାନଙ୍କୁ ଡାକୁନଥିବେ, ସେମାନେ କୁଆଡକୁ ଯିବେ? ସାଙ୍ଗେ ସାଙ୍ଗେ ଗଲେ, ଯାଇକି ପାଦ୍ରୀଙ୍କୁ ପଚାରିଲେ, କହିଲେ ଆଜ୍ଞା ମୋର ଗୋଟେ question, I have a question. ମାନେ ଆପଣମାନେ ଶୁଣିଥିବେ ମଝିରେ, ମାନେ ଆମେ ସିନା ଏଠି ମ୍ୟୁଟ୍ କରିଦେଇଛୁ, ଆଉ ପଚାରି ପାରୁନାହାନ୍ତି, କିନ୍ତୁ ନର୍ମାଲି ପଚାରି ପାରୁନାହାନ୍ତି। ସେଠୁ କଣ କରିବେ ଆଜ୍ଞା? ୟାଙ୍କର ଯୋଉମାନେ ପୁଣ୍ୟାତ୍ମା ହେଇଥିବେ କିନ୍ତୁ ଭଗବାନଙ୍କୁ ଡାକୁନଥିବେ, ଏକ୍ଜାମ୍ପଲ ହଉଛି କଣ ନା ବୁଦ୍ଧଦେବ ଏବଂ ସକ୍ରେଟିସ୍, ସେମାନଙ୍କର ସ୍ଥାନ କୋଉଠି? ଉପରକୁ ଯିବେ ନା ତଳକୁ ଯିବେ ନା ମଝିରେ ରହିବେ? ସେମାନଙ୍କର କଣ ହବ? ଏଇ କଥା ଶୁଣି ସାରିଲା ପରେ ପାଦ୍ରୀଙ୍କର ଆଉ ପାଠ କିଛି କାମ କଲା ନା। ସିଏ ସେଠୁ କହିଲେ ଗୋଟେ କାମ କରନ୍ତୁ ନା କଣ, ମତେ ଟିକେ ସମୟ ଦିଅନ୍ତୁ, ମୁଁ କାଲି ସକାଳେ ଏ ପ୍ରଶ୍ନର ଉତ୍ତର ଦେବି। ସେଇଠୁ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦେଲେ, ଭାଷଣ ଦେଇ ବନ୍ଦ, ସାଙ୍ଗେ ସାଙ୍ଗେ ଉଠିକିରି ଚାଲିଲେ। କିନ୍ତୁ ଆମେ ହେଇଥିଲେ କଣ ଗୋଟେ ଗାଲୁ ମାରିଦେବୁ। କିନ୍ତୁ ଗାଲୁ ମାନେ କଣ, ଯୋଉମାନେ ବସିଛନ୍ତି ସେମାନେ କିଛି ସନ୍ଦେହ କ୍ୱେରି ରିକ୍ୱେଷ୍ଟ ନେଇକି ଆସିଛନ୍ତି। ତେଣୁ ସେକୁ କହୁଛି ଆମେ ଯେ ସବୁ କହିବୁ ସେ ତାକୁ ଶୁଣିବେ, ତାଙ୍କର କିଛି ନିର୍ଦ୍ଦିଷ୍ଟ ଅଛି, ତେଣୁ କ୍ୱେଶ୍ଚିନ୍ ଆନ୍ସର ଦେଇଥାନ୍ତୁ, ନହେଲେ ରିଲେବଲ ଅବସ୍ଥାରେ ଆସି ସେମାନେ ପଚାରନ୍ତି। କିନ୍ତୁ ଏଇଠି ସେ ପାଦ୍ରୀ ଯେତେବେଳେ ଏଇଭଳି ଗୋଟେ ସ୍ପିଚ୍ ପୁଣି ପଚାରୁଛନ୍ତି କ୍ୱେଶ୍ଚିନ୍, କିଏ ନା ଏଡମଣ୍ଡ ବର୍ଗ, ତ ମାନେ ଗ୍ରେଟ୍ ସୋଲ୍। ସେଠୁ କଣ କଲେ? କହିଲେ ଥାଉ ଏଇଠି, ମୁଁ ଯାଉଛି, କାଲି ଆସିକିରି ପହଞ୍ଚିବି। ତାପରେ ଗଲେ, ପାଦ୍ରୀ ବନ୍ଦ କରିଦେଲେ, ଚାଲିଗଲେ। ଯାଇକିରି କବାଟ ବନ୍ଦ କରିଦେଲେ, ମାନେ ସଟ୍ ହିମସେଲ୍ଫ ବନ୍ଦ କରିଦେଲେ। ଯେତେ ବହି ପତ୍ର ଯାହା ପଢେଇବା କଥା, ଖେଳେଇବା କଥା ଖେଳେଇଲେ, କିନ୍ତୁ କୋଉଠି କିଛି ତାର ଆନ୍ସର ପାଇଲେ ନାହିଁ। ତାପରେ କୋଶ୍ଚିନ୍ଟା ବି ଅର୍ଡିନାରୀ ଲୋକକୁ ଦିଆ ହଉନି, ସେମିତିଆ ଲୋକ ପଚାରୁଛନ୍ତି, ତାଙ୍କୁ ସବୁ ଦବାକୁ ପଡିବ। ଜଣେ ବିଖ୍ୟାତ ମାନେ ଫିଲୋସଫର, ଦାର୍ଶନିକ। ତେଣୁ କଣ କଲେ, ଯାଇକରି ସେଇମିତି ବସୁ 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 ନ ପାଇକରି ଭାବିଛନ୍ତି ଗୋଟେ କଣ ଭାବୁଛନ୍ତି, ତାଙ୍କୁ ନିଦ ହେଇଯାଇଛି, ଶୋଇପଡିଛନ୍ତି। ଶୋଇପଡ଼ିଲାର କିଛି ସମୟ ପରେ ସିଏ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖୁଛନ୍ତି କୋଉଠି ନା ନର୍କ ଭିତରକୁ ସେ ଯାଉଛନ୍ତି। ଯୋଉ ସ୍ୱର୍ଗ ଆଉ ନର୍କ କଥା କହୁଥିଲି, ଯୋଉ ଟ୍ରୁଥ ଆଣ୍ଡ ଆବିସ୍, ଯୋଉ ହେଭନ ଆଣ୍ଡ ହେଲ୍, ଏ ଯୋଉ ଶବ୍ଦ ଆମେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଛନ୍ତି। ତେଣୁ ସେ ଦେଖୁଛନ୍ତି ମୁଁ ନର୍କ ଭିତରକୁ ପଳେଇ ଯାଇଛି। ତାହେଲେ ନର୍କ ମାନେ କଣ? ସ୍ୱର୍ଗଟା ଆଲୁଅ ଥିବ, ବିସ୍ତୀର୍ଣ୍ଣ ହେଇଥିବ, ସୁଖ ଆନନ୍ଦ ସବୁ ଥିବ, ଆଉ ନର୍କଟା ଠିକ ତା ଅପୋଜିଟ, ଦୁଃଖ ଥିବ, ଘାଣ୍ଟ ଚକଟା ହଉଥିବ, କାଦୁଆ ମାଦୁଆ ହେଇଥିବ, ଅନ୍ଧାରିଆ ହେଇଥିବ, ଏଇଭଳିଆ ସବୁ ହେଇଥିବ। କିନ୍ତୁ ସେ ଯେତେବେଳେ ଯାଇକିରି ପହଞ୍ଚିଲେ, ନର୍କକୁ ଯାଇଛନ୍ତି ବୋଲି ଦେଖୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଠିକ ତା ନର୍କର ଯାହା ଡେଫିନେସନ ସେ ଜାଣିଛନ୍ତି, ଠିକ ତାର ଅପୋଜିଟଟା। ମାନେ ଆନନ୍ଦ, ଆଲୋକ, ସବୁ ଯାକ ଖୁସି ବାସି, ସବୁ ଯାକ ଜୀବନ୍ତ, ଏଇଭଳିଆ ଅବସ୍ଥା ଭିତରେ ଚଳମଳ ଏମିତି ସବୁ ହଉଛି। ଇଏ କିଛି ବୁଝିପାରିଲେ ନା, କହିଲେ ବୋଧେ ଭୁଲରେ ମୁଁ କୁଆଡେ ପଳେଇ ଆସିଲି। ପାଖରେ କେହି ଜଣେ ଥିଲେ, ଜଣେ ସତ୍ତାକୁ ପଚାରୁଛନ୍ତି, କହିଲେ ଆଜ୍ଞା ଏଇଟା କଣ? ନା ଏଇଟା ହଉଛି ନର୍କ। କହିଲା କେମିତି କଣ? ନର୍କର ସଂଜ୍ଞା ତ ହଉଛି ଏଇଆ, ସ୍ୱର୍ଗର ସଂଜ୍ଞା, କିନ୍ତୁ ଏଇଟା ନର୍କ ବୋଲି କହୁଛନ୍ତି, ସ୍ୱର୍ଗ ଭଳିଆ ଦେଖା ହଉଛନ୍ତି। ତ ସେ ଲୋକଟି, ସେ ଯୋଉ ସତ୍ତା ଥିଲେ, ସେ ହସିଲେ, କହିଲେ ଆଜ୍ଞା କାହିଁ ନା ନର୍କର ସଂଜ୍ଞା ଆପଣ ଯାହା କହୁଛନ୍ତି ଠିକ, ସ୍ୱର୍ଗର ସଂଜ୍ଞା ଯାହା କହୁଛନ୍ତି ସେଇଆ, କିନ୍ତୁ ଏମିତି କିଛି ନର୍କ ଅଛି, ଆଉ ସେଇମିତି ନର୍କ ଭିତରେ ଯଦି କିଛି ପୁଣ୍ୟାତ୍ମା ଆସିକିରି ପହଞ୍ଚିବେ, ଲାଇକ୍ ବୁଦ୍ଧଦେବ ଏବଂ ସକ୍ରେଟିସ୍, ସେଇ ଯଦି ସେଇମାନଙ୍କ ଭଳିଆ ସୋଲ୍ ଯଦି ଆସିକିରି ନର୍କ ଭିତରେ ପହଞ୍ଚିବ, ତାହେଲେ ନର୍କଟା କଣ ହବ ନା ସ୍ୱର୍ଗ ହେଇଯିବ। ତେଣୁ ଏଇ କଥା ଶୁଣି ସାରିଲା ପରେ ସେ ଖୁସି ହେଲେ ଏବଂ ଦୌଡ଼ିକିରି ପଳେଇ ଆସିଲେ, ନିଦ ଭାଙ୍ଗିଗଲା। ତାପରେ ଆସିକିରି ପହଞ୍ଚିକିରି ତାପରଦିନ ଏଡମଣ୍ଡ ବୁର୍କ କହିଲେ, ଯଦି ପୁଣ୍ୟାତ୍ମା ଭଗବାନଙ୍କୁ ଡାକୁଥିବା ଲୋକ ସ୍ୱର୍ଗକୁ ଯିବେ, ପାପାତ୍ମା ଭଗବାନଙ୍କୁ ନ ଡାକୁଥିବା ଲୋକ ନର୍କକୁ ଯିବେ, ପୁଣ୍ୟାତ୍ମା ହେଇଥିବେ କିନ୍ତୁ ଭଗବାନଙ୍କୁ ଡାକୁନଥିବେ, ସେମାନେ ଯୋଉଠି ରହିଲେ ବି ତାଙ୍କ ପାଇଁ କିଛି ଫରକ ପଡିବ ନା, ମାନେ ଯାହା ଜାଗ ବହିଁ ସବେରା। ତେଣୁ ସେ ଯୋଉଠିକି ଗଲେ ମଧ୍ୟ, ନର୍କରେ ରହିଲେ ମଧ୍ୟ, ସିଏ ତାଙ୍କର ଏତେ ବଡ, ତାଙ୍କର ଯୋଉ ସାଧନାର ଏତେ ତୀବ୍ରତା ଥିବ, ସେମାନେ କଣ କରିବେ ନା ନର୍କକୁ ସ୍ୱର୍ଗ କରିଦେବେ। ତେଣୁ ସ୍ୱର୍ଗ ନର୍କର ପାର୍ଥକ୍ୟ ତାଙ୍କ ପାଇଁ ରହିବ ନାହିଁ। ତେଣୁ କହିବା ବାହୁଲ୍ୟ ହଉଛି କଣ ନା ଏଇ ଯୋଉ ସୋଲକୁ ସବୁ ଯାଉଛନ୍ତି, ଆମେ ଯୋଉ ଯାଉଛନ୍ତି ଯେ ଲିପ୍ କରିବା କଥା କହୁଛନ୍ତି, ଯୋଉ ଡିଆଁ ମାରିବା କଥା କହୁଛନ୍ତି, ସେମାନେ ଯେତେବେଳେ ଆପଣ ପହଞ୍ଚିବେ ତାହେଲେ ଦେଖିବେ ଇଏ ସବୁ ଜିନିଷ, ଯୋଉ ସେଣ୍ଟର ଅଫ ଗ୍ରାଭିଟି ଟାଣିବା, ସ୍ୱାଲୋଜ ଅଫ, ଗଲ୍ଫ, ଆବିସ୍, ନର୍କ, ହେଲ୍, ଏସବୁ ଜିନିଷ ଆପଣଙ୍କ ପାଇଁ କିଛି ମାଇନା ରଖେ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ସମସ୍ତେ ଯାହା ଭାବନ୍ତୁ ନା କାହିଁକି, ଅନ୍ତତଃ ଆପଣମାନେ ଏଠି ଅନ୍ତତଃ ଯେତିକି ବସିକି ଶୁଣୁଛନ୍ତି, କାଲି ଯେପର୍ଯ୍ୟନ୍ତ ଶୁଣୁଥିବେ ୟାକୁ ବସିକିରି, କଣ କହୁଛନ୍ତି? Even if the struggling world is left outside, one man's perfection can save the world. ଯଦି ସଂଘର୍ଷ କରୁଥିବା ବିରାଟ ପୃଥିବୀ କଥା ଭୁଲି ଯାଆନ୍ତୁ, ସେ କଣ କରୁଛନ୍ତି ଡଜ୍ not matter, ସେମାନେ କଣ କଲେ। ଯେମିତି ମା କହିଲେ, ଶହ ଶହ ଲୋକ ଯଦି ଅଜ୍ଞାନ ଅନ୍ଧାର ଭିତରେ ପଡି ଛଟପଟ ହଉଥାନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କାଲି ଆମେ ଯାହାକୁ ଦେଖିଲୁ ତାଙ୍କର ଦିବ୍ୟ ଉପସ୍ଥିତି ଏଇଆ ପ୍ରମାଣ କରୁଛି ନା ଦିନେ ନା ଦିନେ ଅନ୍ଧକାରଟା ଆଲୋକରେ ରୂପାନ୍ତରିତ ହବ। ଠିକ ସେଇଭଳିଆ ମା ଯେମିତି ପ୍ରଥମ ଦର୍ଶନରେ ଦେଖିକିରି ଯେତେବେଳେ ଚିହ୍ନୁଛନ୍ତି, ଆମେ ତ ଜୀବନ ସାରା ଜନ୍ମ ଜନ୍ମ ଧରି ଦେଖୁଛୁ ଭଗବାନ ଅଛନ୍ତି। ଆଉ ଯଦି ନିଜକୁ ଯଦି ଆମେ ବଦଳେଇ ଦେଇପାରିବା ତାହେଲେ କଣ ହବ ନା ସକ୍ରେଟିସ୍ ଆଉ ବୁଦ୍ଧଦେବଙ୍କର ସ୍ଥିତି ଯୋଗୁଁ ଯଦି ନର୍କଟା ସ୍ୱର୍ଗ ହେଇଯାଇ ପାରୁଛି, ତେଣୁ ଆପଣମାନେ ଯୋଉଠି ରହିବେ ତାକୁ କଣ କରିବେ, ତାକୁ ଏକ ପୃଥିବୀର ପାରିଜାତ ନନ୍ଦନ ବନ କରିଦେଇ ପାରିବେ, ତାକୁ ସ୍ୱର୍ଗ କରି ଠିଆ କରିଦେଇ ପାରିବେ। ତେଣୁ ଆସିବା, କହୁଛନ୍ତି କଣ? Thou hast leaped into a glad divine abyss. ଏପର୍ଯ୍ୟନ୍ତ ତୁମେ ଯୋଉ ଆସିକରି ପହଞ୍ଚିଛ, ଷ୍ଟିଲନେସ୍, ସ୍ପିରିଚୁଆଲ ସାଇଲେନ୍ସ, ଯୋଉ ମନଟା ଯାହା ଭାବୁଛି ସେ ଅନରିଅଲ ହେଇଯାଉଛି, ସେନ୍ସ କାମ କରୁନି, ଏଠି ଯାଇକି ଯୋଉ ଯାହା ସବୁ ଆସିକରି ପହଞ୍ଚିଛ, ଇନକନସିଭେବୁଲ, ନେମଲେସ୍, ଏସବୁ ଜିନିଷ, ବର୍ଡନିଂ ନିଡ୍ ଅଫ ଲାଇଫଟା ରହୁନାହିଁ, ଇଗୋ is dead, ଏସବୁ ଜିନିଷ ଯୋଉ କହୁଛନ୍ତି କଣ, ବାର୍ଥ, ଡେଥ୍, ୱାର୍କ, ଷ୍ଟ୍ରାଇଫ, ଫେଟ୍, ଏଗୁଡାକ ଭିତରୁ ଯୋଉ ମୁକ୍ତି ମିଳିଯାଇଛନ୍ତି, ଇଏ ହଉଛି ଇନିସିଆଲ ଷ୍ଟେଜ। ଆମେ ଯାହାକୁ ଭାବୁଛୁ ଏଇ ବୋଧେ ଜୀବନ ଶେଷ ହେଇଗଲା, ଛାଡ଼ ହେଇଗଲା ତ ଖୁସି, ଗୋଟେ ଖୁସି ଆଉ। ତେଣୁ କହୁଛନ୍ତି thou hast leaped into a glad divine abyss. Abyss କେମିତିକା ଆବିସ୍ ନା ଡିଭାଇନ୍ ଆବିସ୍ ଆଉ ଗ୍ଲାଡ ଡିଭାଇନ୍ ଆବିସ୍। ଡିଭାଇନଟା ବୁଝେଇବାକୁ ଯେମିତି କହିଲୁ ଯେ କଣ, ସେମାନେ ଯେମିତି ବୁଦ୍ଧଦେବ, ସକ୍ରେଟିସ୍ ଯୋଉଠି ପହଞ୍ଚିଲେ ବି ସେ ନର୍କକୁ ସ୍ୱର୍ଗ କରିପାରିବେ, ଗ୍ଲାଡ ଡିଭାଇନ୍ ଆବିସ୍। ତାପରେ କହୁଛନ୍ତି but where hast thou thrown self's mission and self's power? କଣ ପାଇଁ ଆସିଥିଲ? ଖୁସି ବାସି ହେଇକିରି ଟିକେ ଯିବା ପାଇଁ, ଏମିତି ଆସିକି ଟିକେ ଆନନ୍ଦରେ ହସି ହସି ଦେଇକିରି କାମ ସରିଗଲା ସେଥିପାଇଁ ପଳେଇ ଯିବା ପାଇଁ, ସକ୍ସେସଫୁଲ ହେଇଗଲି ବୋଲି ଗର୍ବ କରିବା ପାଇଁ? ନୋ। କହୁଛନ୍ତି where hast thou thrown self's mission and self's power? Self ଗୋଟେ ମିଶନ ନେଇକରି ଆସିଥିଲା, self mission and self power. ଶୁଣିବେ ଯଦି ସେଲ୍ଫରେ ମୁଁ ଯଦି କେବେ ପଠାଇ, ଯଦି ସେଲ୍ଫ ଅନ୍ ସେଲ୍ଫ ଗୋଟେ ଟପିକ ଆସିବ ଇଂରାଜୀର, ତାକୁ ଯଦି ପାରିବେ 15 ମିନିଟ୍ ଟପିକ ଶୁଣିବେ। Where hast thou thrown self's mission and self's power? ସେଇ ଯୋଉ ମିଶନ ନେଇକରି ଆସିଥିଲା ସେଲ୍ଫ ଆଉ ଯୋଉ ସେଲ୍ଫର ଯୋଉ ପାୱାର ଥିଲା, କୁଆଡେ ଫୋପାଡ଼ି ଦେଲୁ? ତାପରେ କହୁଛନ୍ତି on what dead bank on the eternal's road ଶାଶ୍ୱତର ରାସ୍ତାରେ କୋଉ ଡେଡ୍ ବ୍ୟାଙ୍କ ଉପରେ ତାକୁ ଫିଙ୍ଗିଦେଲୁ, ତାକୁ ପାଇନୁ, ସେ ତୁ ଜାଣିନୁ, କାରଣ ତୁ ମିଶନ ନେଇକରି ଆସିଛୁ, ତାଙ୍କ ପାୱାର ନେଇକରି ଆସିଥିଲୁ। ତାରି ଭିତରେ ଖୁସି ହବାର କିଛି ନାହିଁ। ହେଇଗଲା ତ ଆଉ, ଏମିତି ଖୁସି ହବାର ନାହିଁ। One was within thee who was the self and world. ସେ ସେଲ୍ଫ କିଏ ସେ? ପୃଥିବୀ କିଏ ସେ? One was within thee, ତୁମରି ଭିତରେ ହିଁ ସେ ଥିଲା, ବାହାରେ କୋଉଠି ନାହିଁ, ଖୋଜିବାକୁ ପଡିବ ନାହିଁ। One was within thee, ସେ କିଏ ସେ ନା who was self and world. ସେଇ ଯୋଉ ବିରାଟ ପୃଥିବୀ କଥା ଭାବିଲା ବେଳକୁ କହୁଛନ୍ତି ମୁଁ ବହୁତ ଛୋଟ, ଏ ଜନ୍ମରେ 20 ଜନ୍ମରେ ମଧ୍ୟ ମୁଁ ଏଠୁ ଯାଇପାରିବି ନାହିଁ। ହେଲେ କେମିତି କଣ ଯାଇପାରିବୁ ନାହିଁ? ଯାହାର ସିନା ଗଣେଶ ଯଦି ବାପା ମାଙ୍କ ଚାରିପଟରେ ବୁଲି ଆସିକରି ଯଦି ପୃଥିବୀ ଜିତିଥିବା କାର୍ତ୍ତିକଙ୍କ ଠାରୁ ଉନ୍ନତ ଧରଣ ହେଇଗଲା, ଆଗକୁ ଚାଲି ଯାଇ ପାରିଲା, ପ୍ରଥମ ହେଇଯାଇ ପାରିଲା, ବାଜି ଜିତିଗଲା, ତାହେଲେ ଆମେ ତ ଆମର ବାପା ମା ଆମର ତ ସବୁ କିଛି ଯେତେବେଳେ ପୁଣ୍ୟବାନ, ଆମେ ଯେତେବେଳେ ତାଙ୍କରି ପାଖରେ ରହିଛୁ, ରିଲାକ୍ସରେ ରହିଛୁ, ଘରେ ବସିଛୁ, ପ୍ରାର୍ଥନା କରୁଛୁ, ତାହେଲେ ଆମେ କାହିଁକି ଜିତି ପାରିବୁ ନାହିଁ? Where hast thou ନ ତାପରେ କହୁଛନ୍ତି one was there within thee who was self and world. ସିଏ ହଉଛନ୍ତି ସେଲ୍ଫ, ସିଏ ହଉଛନ୍ତି ୱାର୍ଲଡ। ଅନନ୍ତ କୋଟି ପୃଥିବୀ ତାଙ୍କରି ପାଖରୁ ବାହାରୁଛି। ସେଲ୍ଫ ଆଣ୍ଡ ୱାର୍ଲଡ ସେ କୋଉଠି ଅଛି? ୱିଦିନ୍ ଦି, ତୁମରି ଭିତରେ ରହିଛନ୍ତି, କୁଆଡେ ବାହାରେ ରହିନାହାନ୍ତି। What hast thou done for his purpose in the stars? Star ହଉଛି କଣ? ଉପରେ ଦେଖୁଛନ୍ତି ଏଇ ଯୋଉ ଶୂନ୍ୟ ମହାଶୂନ୍ୟ, ତାରି ଭିତରେ ଯେତେବେଳେ ରହିଛ, what hast you done for his purpose? ତାଙ୍କ ପାଇଁ ତୁମେ କରିଛ କଣ? ତାଙ୍କ ଯୋଉଥିପାଇଁ ସେଲ୍ଫର ମିଶନ ଆଉ ସେଲ୍ଫର ପାୱାର ନେଇକରି ଆସିଥିଲ, what hast thou done for the purpose in the stars? କଣ କରିଛ? କିଛି ତ କରିନାହ। Escape brings not the victory and the crown. ଯଦି ଖସି ପଳେଇବାକୁ ଆସୁଛ, ହଁ ହେଇଗଲା ଆଉ ଚାଲ ଆଉ। Escape brings not the victory and the crown, ବିଜୟ ଆଣି ଦେଇପାରିବ ନାହିଁ। ଯେତେବେଳେ ବିଜୟ ଲାଭ ନ କରିପାରିବ, ତାହେଲେ ସିଂହାସନରେ ବସିବ କେମିତି? ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଅତଏବ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଅ, ଯୁଦ୍ଧ କର, ଯୁଦ୍ଧ ଜିତିବାର ପ୍ରୟାସ କର। ତାପରେ ଯଦି ଆସିବା ପରେ କଣ ହବ? ଅନଅପୋଜ ସେଇ ଯୋଉ ସିଂହାସନ ଅଛି ଯାଇକିରି ବସିବ। କିଛି କୋଉଠି ନାହିଁ, ଅପେକ୍ଷା କରିଛ ହାତୀ କେତେବେଳେ ଆସିକିରି ସୁନା କଳସ ଢାଳିବ ବୋଲିକିରି ଯାଇକିରି ରାସ୍ତାରେ ବସିଛ। ହାତୀ କଣ କରିବ? ସୁନା କଳସ ଢାଳିବ ବୋଲିକିରି ରାତିରେ କଣ କରୁଛି ନା ଏଲିଫାଣ୍ଟ କରିଡରରେ ଯାଉଥିବ, ତାକୁ ଶୋଷ ହଉଥିବ। ତା ଆଗକୁ ଚାଲିଛନ୍ତି କଣ ନା ଆପଣଙ୍କର ଉଦ୍ଦେଶ୍ୟ ହଉଛି ହାତୀ ଏଇ ବାଟେ ଆସିବେ, ମୋ ମୁଣ୍ଡରେ ସୁନା କଳସ ଢାଳିବେ। ହାତୀ ଆଉ ସୁନା କଳସ ଢାଳିବନି, କାରଣ ତୃଷାର୍ତ ହେଇକିରି ଯାଉଥିବ, ଚିପିଦବ, ଦଳିଦବ। ତେଣୁ ଚିନ୍ତା କରି ଦେଖନ୍ତୁ, ସ୍ୱପ୍ନରେ ଭଗବାନ, ସ୍ୱପ୍ନରେ ସିଂହାସନ ମିଳେ ନାହିଁ। ସିଂହାସନ ମିଳିବାକୁ ହେଲେ ଖସି ପଳାଇବା ନୁହେଁ, ବିଜୟକୁ ଯୁଦ୍ଧକୁ ଓହ୍ଲେଇବାକୁ ପଡିବ, ପ୍ରସ୍ତୁତ ହେବାକୁ ପଡିବ, ଯୁଦ୍ଧ କରିବାକୁ ପଡିବ, ଜିତିବାକୁ ପଡିବ। ତାପରେ ସେଠୁ କଣ କରିବ? ଜିତିଗଲା ପରେ ସିଂହାସନ ଆସିବ। ଯାହା ଆମେ ପଢିଲେ ତାକୁ ଆମେ ଆଉ ଟିକେ ଆନାଲାଇଜ କରିବା କଣ ଅଛି। That however is only the misleading appearance. ଯାହା ସବୁ ଦେଖୁଛୁ appearance, appearance ପୁଣି କେମିତି ନା misleading, ରାସ୍ତା ଆମକୁ ଭଟକଉଛି। The journey's end is not yet. ଏପର୍ଯ୍ୟନ୍ତ ଯାତ୍ରାର ଶେଷ ହେଇନି, କେବଳ ଆମେ କେଇ ପାଦ ଯାଇକିରି ମଝିରେ ଠିଆ ହେଇଛୁ। ମଝି ବୋଲିକିରି ଆପଣ କହିପାରିବେନି, ଆ ପରେ କେତେ ବାଟ କଣ କହିପାରିବେ ନାହିଁ। କିନ୍ତୁ ଏତିକି କଣ ନା ଥକି ପଡିଲୁଣି, କାହିଁକି ନା ଗୁଡାଇ ବାଟ ଆସିଲୁଣି, ପଶୁର ପଶୁତ୍ୱ ଭିତରୁ ବାହାରିକିରି ଗୁଡାଇ ବାଟ ଆସିଲୁଣି। ଜେନେରେସନ ପରେ ଜେନେରେସନ ଯାଉଛୁ, କିନ୍ତୁ ପହଞ୍ଚି ପାରୁନୁ। ଆମେ ଭାବୁଛୁ ବୋଧେ ପାଖାପାଖି ହେଇଗଲାଣି, କିଛି ହେଇନି। ତାପରେ କହୁଛନ୍ତି the soul has reached only the silence of the self. ସେଇ ଯୋଉ ପଡିଆରେ ମାତ୍ର ଠିଆ ହେଇଛି, ଏପର୍ଯ୍ୟନ୍ତ ପୋଷାକ ପିନ୍ଧିକିରି ବୁଟ ସୁଟ୍ ପିନ୍ଧି ନାହାନ୍ତି ଖେଳିବାକୁ ଯିବା ପାଇଁ। କଣ କରିବା ପାଇଁ ଯାଇଛନ୍ତି? Silence. The soul has reached only the silence of the self. ସେ ଯୋଉ ନିରବତା ଭିତରେ କେବଳ ଏଇ ପାଦ ଦେଇଛି। Plunged into the happy deeps of the divine peace. ଯୋଉ ଡିଭାଇନ ପିସ୍, ଯୋଉ ଦିବ୍ୟ ପ୍ରଶାନ୍ତି ଅଛି, ତା ଭିତରକୁ ପ୍ଲଞ୍ଜ କରିଛି, ମାନେ କଣ ଡେଇଁବା ଆରମ୍ଭ କରିଛି। The true mission with which it set out in its career is not fulfilled. ଯୋଉ ମିଶନ ନେଇକରି ଆସିଛି, ସମ୍ପୂର୍ଣ୍ଣ କରିବାକୁ ଆସିଛି, ତାକୁ ନୁହେଁ। ଆପଣ କଣ କହିବେ? ତ ହବ, ଚାଉଳ ଫାଉଳ ଆଣିକିରି ପାଣି ପକେଇଦେଲେ, ଚାଉଳ ପକେଇଦେଲେ, ଚୁଲି ଲଗେଇଦେଲେ, ବସେଇଦେଲେ, କହିଲେ ହେଇଗଲା ଭାତ, ଆଉ କଣ ଅଛି? କହିଲା ସେମିତି କିଛି ହୁଏ ନାହିଁ। ଯୋଉ ମିଶନ ନେଇକି ଆସିଛି କଣ ନା ଭାତଟା ହବ ଆଉ ଏଡିବୁଲ ରାଇସ୍ ଖାଇବୁ, ଯାଉ ହବ ନାହିଁ କି ଟାଣ ହବ ନାହିଁ। ତେଣୁ ଏଇଭଳିଆ ଅବସ୍ଥାକୁ ସେ ପର୍ଯ୍ୟନ୍ତ ଅବସ୍ଥା ଆସିକି ପହଞ୍ଚେ not fulfilled. The power with which it was endowed is not utilized. ଯୋଉ ଶକ୍ତିକୁ ସେ ନେଇକରି ଆସିଥିଲା, ଯୋଉ ଶକ୍ତିଟା ଯୋଉ କାମରେ କରି ଲାଗିବାକୁ ଆସିଥିଲା, ସିଏ ବର୍ତ୍ତମାନ ଯୋଉ ଏଣ୍ଡୋଡ ହେଇକରି ଆସିଥିଲା, ତାକୁ ବର୍ତ୍ତମାନ ୟୁଟିଲାଇଜ ବି ହେଇନାହିଁ। The soul is laden with the charge of manifesting the divine who indwells it. ତେଣୁ କଣ କରିଥିଲା ସୋଲ କରିବା ପାଇଁ? କଣ କରିଥିଲା? ଦ ସୋଲର ଯୋଉ ଚାର୍ଜ ନେଇକରି ଆସିଥିଲା, କଣ କରୁଛି କରିବ ନା charge of the manifesting the divine. ଯୋଉ ଡିଭାଇନକୁ ମାନିଫେଷ୍ଟ କରିବାକୁ ଆସିଥିଲା, କୋଉ ମାନିଫେଷ୍ଟ ନା ଆମ ଭିତରେ ଯୋଉ ଡିଭାଇନ ଅନଭିବ୍ୟକ୍ତ ହେଇକରି, ଅନମାନିଫେଷ୍ଟ ହେଇକରି, ଇନଡୁଏଲିଂ ହେଇକରି, କନସିଲ ହେଇକରି, ସିକ୍ରେଟ ହେଇକି ରହିଛି, ତାକୁ ମାନିଫେଷ୍ଟ କରିବାକୁ ଆସିଥିଲା। କୋଉଠି କଣ ଗଲାଣି? କିଛି ତ ହେଇନାହିଁ। But it has not served this purpose. ଯୋଉ ଲକ୍ଷ୍ୟ ନେଇକି ଯାଇଥିଲା, ସେଥିରେ ଲକ୍ଷ୍ୟଟାରେ ସେ କଣ କରୁଛି? ସଫଳତା ହାସଲ କରିନି। Certainly it has escaped the toil and struggle of the manifestation. କେବଳ କରିଛି କଣ ନା ଯୋଉ ଷ୍ଟ୍ରଗଲ ଆଉ ମ୍ୟାନିଫେଷ୍ଟେସନରୁ କଣ କରୁଛି ନା କିଛିଟା ଖସିକିରି ପଳେଇ ଆସିଛି, ଏସ୍କେପ୍ କରି ଯାଇଛି। But that surely is not the victory and the crown where it was intended for it. କିନ୍ତୁ ଯୋଉ ଖସିକିରି ପଳେଇବାଟା ସିଂହାସନ ନୁହେଁ କି ବିଜୟ ନୁହେଁ, କେବଳ କିଛି ପରିମାଣରେ ଆମେ ପଳାୟନ ପନ୍ଥୀର ଚିନ୍ତାଧାରା ଭିତରେ ମଗ୍ନ ହୋଇଛୁ। When it was launched on a great adventure, Virat adventure ପାଇଁ ଯାଇଥିଲେ, କିନ୍ତୁ କଣ କଲେ କହିଲେ ନା ଓହ୍ଲେଇ ପଡ଼ିଲେ। କେମିତି କଣ ନା ଆପଣଙ୍କୁ ଦିଲ୍ଲୀ ଯିବାରେ ଅଛି, ଷ୍ଟେସନରେ ମୂଳରୁ ଚଢି ନାହିଁ, ଏମିତି ଲେଖିଲା ବେଳକୁ ଆସିକରି ପହଞ୍ଚିଲା ବେଳକୁ ସେଠି ଲେଖା ହେଇଛି କଣ ନା ଦିଲ୍ଲୀ ଦରବାର ହୋଟେଲ। ଦିଲ୍ଲୀ କଥା ବୁଝିଗଲେ, ଦରବାର ଲେଖା ହେଇଛି, ହୋଟେଲ ଲାଗିଲେ ତାକୁ ପଡ଼ିଲା, ଦିଲ୍ଲୀ ବୋଲିକିରି ଲେଖା ହେଇଛି, ତେଣୁ ସେଇଠି ରଖିକିରି ବୁଲୁଛନ୍ତି। ମୂଳରୁ ଷ୍ଟେସନ ପାଖକୁ ଆସିନାହାନ୍ତି, ଭୁବନେଶ୍ୱର ଟ୍ରେନ ଚଢି ନାହାନ୍ତି, ଦିଲ୍ଲୀ କେତେବେଳେ ଯିବେ? କେବଳ ଆମେ ଦେଖିଲୁ କଣ ନା ଦିଲ୍ଲୀ ଲେଖା ହେଇଛି ବୋଲିକିରି ଆମେ ସେଠି ରହିଗଲୁ। ଦେଖିଲା ବେଳକୁ ସେଠି ଗୋଟେ ହୋଟେଲ, ସେଟା ଜାଗା ନୁହେଁ କି ସେଟା ଦିଲ୍ଲୀ ନୁହେଁ। ତେଣୁ ଏଇଭଳି ପର୍ପସ ଭିତରେ ଆମେ କଣ କରୁଛୁ ନା ଜୀବନକୁ ଅତିବାହିତ କରୁଛୁ, ତାରି ଭିତରେ ରହୁଛୁ। ତାପରେ କହୁଛନ୍ତି ଯାହା ହେଇଛି କେବଳ ଗୋଟିଏ ଅଧା ଅଧା ହେଇଛି। କଣ କରୁଛନ୍ତି? ତାପରେ କହୁଛନ୍ତି ଯୋଉଥିପାଇଁ ଆସିଥିଲେ, when it has launched on the great adventure, great adventure ଯିବାକୁ ଅଛି, ବିରାଟ ଯାତ୍ରା, ତାକୁ ଆଡଭେଞ୍ଚର କରି ଯିବାର ଅଛି, ଯାଇନାହୁଁ, ମାତ୍ର ଆରମ୍ଭ ହେଇଛି, ଆମେ ଖୁସି ହେଇଯାଉଛୁ, ଯାହା ହଉ ମିଳିଗଲାଣି ସବୁ। ତେଣୁ କଣ କରୁଛୁ ଆମେ ଆନନ୍ଦରେ ବସି ଯାଉଛୁ, ଆମେ କହୁଛୁ ହେଇଗଲା ବୋଲି। କିନ୍ତୁ ସେଇଥିପାଇଁ କହୁଛନ୍ତି ମା, କହୁଛନ୍ତି ବାରମ୍ବାର, ଇଏ ଯୋଗଟା ଏତେ ସହଜ ନୁହେଁ, ଆମେ ଯୋଉ ଭାବନା ନେଇକି ଆସିଛୁ ତାହା ନୁହେଁ, ସେଥିପାଇଁ ଏ ଟିକେ ଗ୍ରେଟ୍ ଆଡଭେଞ୍ଚର। ସେଥିପାଇଁ କଣ କରିବାକୁ ପଡିବ? ପ୍ରସ୍ତୁତ ହେବା ପାଇଁ ପଡିବ। କିନ୍ତୁ ଅନ୍ୟମାନେ ୟାକୁ ଧରିକି ନ ଧରିକିରି ପଳେଇ ଯିବାର ପ୍ରୟାସ କରୁଛନ୍ତି। ମା କହୁଛନ୍ତି ଯିବନି, କାରଣ ଆମେ ଆସିଛୁ ତମ ପାଇଁ ଯୋଗ କରିବା ପାଇଁ। ଯାହା ହଉ, only half is done. Something thou camest to do from the unknown. କୋଉଠୁ ଆପଣ ପଚାରିବେ ମୁଁ କୋଉଠୁ ଆସିଲି? ନା ମା ପେଟରୁ ଆସିଲି। କହିଲେ ନାହିଁ ନାହିଁ, ସେମିତି ନୁହେଁ। ମା ପେଟ ହଉଛି କଣ ଗୋଟେ, ସିଏ ଯେମିତି ମେସିନଟା ଯେମିତି ବିଭିନ୍ନ ପ୍ରଡକ୍ଟ ପ୍ରଡ୍ୟୁସ କରୁଛି, ସେମିତି ମା ହଉଛି ଏଇଭଳିଆ, ଆମକୁ କେବଳ ଜନ୍ମ ଦେବା ପାଇଁ ସିଏ ହଉଛି ଗୋଟିଏ ମାଧ୍ୟମ, ଯେମିତି ମେସିନ ଆପଣଙ୍କର ଯେମିତି ବିଭିନ୍ନ ପ୍ରକାର ପ୍ରଡକ୍ଟ ତିଆରି କରୁଛି, ବୁଝିଲେ? ତେଣୁ ବର୍ତ୍ତମାନ କହୁଛନ୍ତି something thou camest to do from the unknown. ଆସିଲ କୋଉଠୁ? ମା ପେଟରୁ ନୁହେଁ, ସିଏ ହଉଛି ଗୋଟେ ଅନନୋନ୍ରୁ ଆସିଲ, ସିଏ କେବଳ ଗୋଟେ ବେସ୍ରୁ ଆସିକିରି ପହଞ୍ଚିଲି। କଣ କରିବାକୁ ଆସିଲ? Something thou camest to do. ଆପଣ କହିଲେ ମୁଁ କିଛି କରିବିନି, ମୋ ବାପା ତ ରଖିଦେଇଯାଇଛି 2 କୋଟି ଟଙ୍କା, ମୋର ବସିକିରି ଖାଇଲେ ବି ଇଣ୍ଟରେଷ୍ଟ ପାଇବି 2 ଲକ୍ଷ ଟଙ୍କା ମାସରେ, ମୁଁ 2 ଲକ୍ଷ ଟଙ୍କା ତ ଖାଇପାରିବିନି, ତେଣୁ କଣ ହବ ପଇସା? କହିଲେ ନାଇଁ ନାଇଁ, ସମଥିଙ୍ଗ କିଛି ତାକୁ କହୁନାହାନ୍ତି, ଯୋଉ ଖାଇକିରି ମାଟି ହାଣିବା କଥା କହୁନାହାନ୍ତି, କିଏ କହୁଛି something thou camest to do from the unknown. ବହୁତ ବଡ କଥା କହି ହବ ବୋଲିକିରି ବି ମଧ୍ୟ ଶ୍ରୀ ଅରବିନ୍ଦ ଆପଣଙ୍କୁ କହୁନାହାନ୍ତି। ସମଥିଙ୍ଗ କିଛିଟା କରିବାକୁ ଆସିଲ, ଯୋଉଟା କିଛି କହିଲେ କଣ ସେଇ ଗୁଣ୍ଡୁଚି ମୂଷାର ରୋଲ ହେଇପାରେ, ନଳନୀଳଙ୍କର ରୋଲ ହେଇପାରେ, ନହେଲେ ସବୁ ଭାଲୁ ଜାମ୍ବବାନର ଅଙ୍ଗଦର ରୋଲ ହେଇପାରେ, ନହେଲେ କଣ କରିବ ହନୁମାନଙ୍କର ରୋଲ ହେଇପାରେ। ସମଥିଙ୍ଗ ତାକୁ ସମ୍ପୂର୍ଣ୍ଣ ବୋଲିକିରି କହୁଛି ସମଥିଙ୍ଗ। କାରଣ ଆପଣ ଜାଣିଛନ୍ତି କଣ ହଉଛି, କଣ ହଉଛି? Nature does most in him God the highest, only his soul's acceptance is his own. କଣ କରେ ମଣିଷ? ମଣିଷର ଜାତିର ତାର ମଣିଷର ଧର୍ମ ହଉଛି କଣ? କଣ ନା although his ego claims the world for his own use, ସବୁ ଯାକ ତିଆରି ହେଇଛି ମୋରି ପାଇଁ, ଗର୍ବ ଅହଙ୍କାର ଆସୁଛି। କଣ ହେଇଛି ନା ଗଛ ହେଇଛି, ଫୁଲ ଦବ, ମୁଁ ତାକୁ ତୋଳିକିରି ଆଣିବି, ବ୍ଲେଜରରେ ମାରିବି। ଫଳ ଫୁଲ ଫଳିବ, ମୁଁ ତାକୁ ଛିଣ୍ଡେଇକିରି ଆଣିବି, ଖାଇବି, ବିକ୍ରି କରିବି। ସମୁଦ୍ର ହେଇଛି, ମୁଁ ତା ଭିତରେ ପହଁରିବି, ଯାଇକିରି କଣ କରିବି, ବ୍ୟବସାୟ କରିବା ଆରମ୍ଭ କରିବି। ତାରା ହେଇଛି, ସୂର୍ଯ୍ୟ ହେଇଛନ୍ତି, ମୋ ରାସ୍ତାରେ ମତେ ସେମାନେ ଆଲୋକ ଦେଖେଇବାକୁ ଆସିବେ। ପବନ ହେଇଛି, ମତେ ଥଣ୍ଡା କରିବାକୁ ଆସିବେ। ଏଇ ସବୁ ଜିନିଷ ହେଇଛି, ସବୁ ଯାକ ମୋରି ପାଇଁ ତିଆରି ହେଇଛି। ପଶୁ ତିଆରି ହେଇଛନ୍ତି, ମୋ ସେବା କରିବେ। ତେଣୁ ଏଠି କହୁଛନ୍ତି although his ego claims the world for his own, ମୋରି କାମରେ ସହାୟତା କରିବାକୁ ଆସିଥିଲେ, କିନ୍ତୁ ମା କହୁଛି ତେଣୁ ଆମେ ହଉଛୁ ବଡ। ଏଠି ଯେମିତି କହିଲେ ନା ସ୍ପିରିଚୁଆଲ ମାନେ ବହୁତ ଗର୍ବ, ଆସିଗଲାଣି ହେଇଗଲାଣି ଆଉ। ଠିକ ସେଇଭଳିଆ man is a dynamo in the cosmic work. ଏ ଯୋଉ ଜଗତର ଯୋଉ ବିରାଟ କାମ ଅଛି, ମଣିଷ ଯେମିତି ଗୁଣ୍ଡୁଚି ମୂଷାଟିଏ ଯେମିତି ଯିଏ ଯେମିତି ଯୋଉ କାମ କରୁଥିଲା, ମଣିଷ ଏଠି ଯାହା କହୁଛନ୍ତି so far the finest animal, ସିଏ ହଉଛି ମାତ୍ର ସେଇଭଳିଆ। କଣ କରୁଛନ୍ତି? Man is a dynamo in the cosmic work. ଅନେକ ଗୁଣ୍ଡୁଚି ମୂଷା ଥିଲା, କିନ୍ତୁ ଗୋଟିଏ ଗୁଣ୍ଡୁଚି ମୂଷା ଏଠିକି ଟିକେ ଆସିଲା କାହିଁକି, ଆଉ କେହି ଆସିଲେ ନାହିଁ? ସେଠୁ କଣ ନା ଅନ୍ୟମାନଙ୍କ ଠାରୁ ଭଲ, କିନ୍ତୁ ଗୁଣ୍ଡୁଚି ମୂଷା ଦିନେ ଗର୍ବ କରିବ ମୁଁ ହଉଛି ସେତୁବନ୍ଧ, ମୋରି ଯୋଗୁ ତିଆରି ହେଇଛି। ଯାହା ମଣିଷ ବର୍ତ୍ତମାନ ଯୋଉ so far the finest animal କହୁଛି, ସିଏ ହଉଛି ସେଇଆ। ତେଣୁ କଣ କହିବା ଆରମ୍ଭ କରୁଛନ୍ତି ଯେ dynamo in the cosmic work. ଅନ୍ୟମାନେ ଅନ୍ଧାରରେ ଅଛନ୍ତି, ଜଗତର କଣ ପୁରା ଅନ୍ଧାର ଭିତରେ ଅଛନ୍ତି। ଡାଇନାମୋ ମାନେ କଣ? ଗୋଟେ ସମୟରେ ଘଣ୍ଟା, ସାଇକେଲ, ରେଡିଓ ଥିଲା, ଯୋଉମାନେ ସବୁ ଯିଏ ପାଉଥିଲେ, ଯୌତୁକ ପାଉଥିଲେ, ସେ ଭାରି ଖୁସି ହଉଥିଲେ। ତେଣୁ ସେ କଣ କରୁଥିଲେ, ସାଇକେଲରେ ଗୋଟେ ଡାଇନାମୋ ଲାଗିଲା, ତାକୁ କଣ କଲେ ଚକାକୁ ଡାଇନାମୋଟା ଯୋଉ କ୍ଲିପଟା ଯେତେବେଳେ ଲଗେଇ ଦେଇକି ଯେତେବେଳେ ସାଇକେଲ ଜୋର ଚଲେଇବେ, ସିଏ କଣ କରିବ ନା ଆଲୁଅ ଦେଖେଇବା ଆରମ୍ଭ କରିବ। ତେଣୁ ଗାଁରେ ଦି ଚାରି ରାଉଣ୍ଡ ମାରିଦେବେ, କେହି ତ ଜାଣିବେ ମୋର ତ ନାହିଁ ଆଉ। ତେଣୁ ମୋ ମାନେ କଣ ଭାରି ଖୁସି ହେବେ, ଆପଣଙ୍କର ଗର୍ବ ଆସିବ, ଅନ୍ତତଃ ଗାଁ ସାରା କାହାରି ନାହିଁ କିନ୍ତୁ ମୋର ଅଛି। ମୁଁ କଣ କରୁଛି ନା ସାଇକେଲ ନେଇକି ଚଲଉଛି, ଆଉ ମୋର କଣ ହଉଛି ଡାଇନାମୋରେ ଅନ୍ଧାରରେ ଲାଇଟ୍ ହେଇଯାଉଛି। ତେଣୁ ଗର୍ବ କରି ବୁଲିବେ, ଲୋକମାନେ ବି ସହାୟତା କରିବେ, ଅନ୍ତତଃ ହଁ ଆପଣମାନେ କରିଛନ୍ତି, ବହୁତ ବଡ ବଡ ସାଧକ, ଇଏ ସିଏ କହିକିରି ବହୁତ ସମ୍ମାନ ଦେବେ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି man is a dynamo in the cosmic work.
ଡାଇନାମୋ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ମୂଲ୍ୟବାନ, କାରଣ ସେମାନେ ଅନ୍ଧାର, ଡାଇନାମୋ କିଛି ଜାଣିନାହାନ୍ତି। ଅନ୍ତତଃ ଇଏ ଡାଇନାମୋ ଟିକିଏ, କିନ୍ତୁ ସେ କେତେ ବାଟ? 5 ମିଟର ମାତ୍ର ଲାଇଟ୍ ଦେଖାଉଛି, ଆଗ ପଛ ଦେଖାଯାଉନି, ଉପର ତଳ ଦେଖାଯାଉନି, କେବଳ ଆଗକୁ 5 ମିଟର ଦେଖାଉଛି। 5 ମିଟର ପରେ କଣ ହବ ମଧ୍ୟ ଦେଖାଯିବ ନାହିଁ। ତେଣୁ ଏଇ ହେଉଛି, ସିଏ ଯେମିତି ଡାଇନାମୋର ଶକ୍ତି ହେଉଛି ଲିମିଟେଡ, ଗର୍ବ କରୁଛି ମୁଁ ସବୁ ଯାକ ଜାଣିଛି, ୱିଥ୍ ରେସ୍ପେକ୍ଟ ଟୁ ଗାଁ ଲୋକ ମୁଁ ହେଉଛି ଉନ୍ନତ ଧରଣର। ଠିକ ସେଇଭଳିଆ ଆମ ଅବସ୍ଥା ହେଇଛି। ଅନ୍ୟମାନଙ୍କ ଠାରୁ ଟିକିଏ ଅଛୁ, କିନ୍ତୁ ବାସ୍ତବତା କଣ, ଆମେ ସତ୍ୟରେ ଯାଇ ପହଞ୍ଚି ପାରୁନୁ। ଯୋଉଥିପାଇଁ ଯୋଉ ମିଶନ ପାୱାର ନେଇକି ଆସୁଛୁ, ସେ ସବୁ ଯାକ ଅନୟୁଟିଲାଇଜ ଅର୍ ଅନଫୁଲଫିଲ୍ଡ, ୟାରି ଭିତରେ ହେଇକି ରହିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ସେ ଯୋଉ ଆସିକି କହିଲେ, ତାହେଲେ କଣ ହବ, କେମିତି କଣ ଇଏ ଦୁନିଆ ଚାଲିଛି? ଯଦି ମ୍ୟାନ ଯଦି କହୁଛନ୍ତି ଆମେ ନୁହେଁ dynamo in the cosmic work, କେମିତି କଣ କାମ ହଉଛି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, nature does most in him. ଆରି ମାଧ୍ୟମରେ ଆମକୁ ଆଧାର କରିକିରି ଡଜ୍ ମୋଷ୍ଟ ଇନ୍ ହିମ୍, ବହୁତ କିଛି କରିଦଉଛି, କିନ୍ତୁ ନେଚର ସବୁ ଯାକ ନୁହେଁ, କିଛିଟା କରିଦବ। କେତେ ପରସେଣ୍ଟ ମୁଁ କହିପାରିବିନି, କିନ୍ତୁ କିଛିଟା କରିଦବ। ଯୋଉଠି କରିପାରିବ ନାହିଁ, ଗଡ ଦ ହାଇଏଷ୍ଟ, ଭଗବାନ ଆସିବେ। ଯୋଉଟା ସେ ନ କରିପାରିବ, ସେଇଟାକୁ କଣ କରିବେ ନା ଭଗବାନ କରିବାକୁ ଆସି ପହଞ୍ଚିବେ। Magnet of our difficult ascent ପଢିବେ ପରେ। ତେଣୁ କଣ କରିବେ ନା, ତାହେଲେ ମୁଁ କଣ କରିବି କୁହ? ମୁଁ ତ କିଛି କରିପାରୁନାହିଁ, ଅହଙ୍କାର ମୋ ଭିତରେ ରହିଛି। ମୁଁ ଯେତିକି କରିଛି ତାହା ତ ଆପଣ କହୁଛନ୍ତି ଗୁଣ୍ଡୁଚି ମୂଷାର ପ୍ରଚେଷ୍ଟା ବା ଡାଇନାମୋର କାମ ବୋଲିକରି କହୁଛନ୍ତି। ପ୍ରୋଗ୍ରେସ ତ ଏତିକି, ନେଚର ସବୁ ଯାକ ମୋ ଭାଗରେ କରିବ, ଯାହା ନ କରିପାରିବ ଭଗବାନ କରିବ। ମା ଆସିଛନ୍ତି କରିବାକୁ ଆମକୁ ଟ୍ରାନ୍ସଫର୍ମେସନ ପରଫେକ୍ସନ ଦବା ପାଇଁ। ତାହେଲେ ମୁଁ ଏଠି କରିବି କଣ? ହାତ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଯୋଉମାନେ ବସିଛନ୍ତି, ଯୋଉମାନେ ଶୁଣିବେ, ଯେତେ ବାଟ ପର୍ଯ୍ୟନ୍ତ ଯିବ ସମସ୍ତେ ଶୁଣିବେ, ଆଜି ନୁହେଁ ଅନେକ ବର୍ଷ ପର୍ଯ୍ୟନ୍ତ ଏକା ପ୍ରଶ୍ନ ପଚାରିବେ, ମୁଁ କରିବି କଣ? ନା only his soul's acceptance is his own. କେବଳ ଗୋଟିଏ ଜିନିଷ ଆପଣଙ୍କ ହାତରେ ଅଛି, କରିପାରିବେ। ଯେମିତି ସମୟକୁ ନେଇକରି ବର୍ତ୍ତମାନ କି ୟୁଟିଲାଇଜ କରୁଛନ୍ତି, କରିପାରୁନାହାନ୍ତି। କେବଳ ସୋଲ୍ସ ଆକ୍ସେପ୍ଟାନ୍ସ, କେବଳ ଆତ୍ମାକୁ ସ୍ୱୀକାର କରିନଦେବେ, ତା କଥା ଶୁଣିବେ, ତାରି ମୁଁ ରଖିବେ, ସେତିକି ଜିନିଷ। Soul's acceptance is his own, ଅନ୍ୟ କିଛି ବି କରିପାରିବେ ନାହିଁ। ତେଣୁ ଅହଙ୍କାରକୁ ଫୋପାଡ଼ି ଦେବା ଭଲ। ସମୟ ହେଇ ଆସୁଛି। ତେଣୁ ତାପରେ କହୁଛନ୍ତି କଣ? Something thou camest to do from the unknown. କରିବାକୁ ଆସିଥିଲୁ। ହଁ, ଆସିଛି ତ, ଆଉ ଗୋଟେ ମିଶନ ନେଇକରି ଆସିଛି, ଡେପୁଟେସନ ଆସିଛି, ଖୁସି। ଆଉ କହିଲେ nothing has been done. ଖାଲି ଆସିକିରି ଅଫିସରେ ବସିଲେ କଣ ହବ? ଅଫିସରେ ସେଟା ମାନେ ପଳେଇ ଆସିଲେ, ପଳେଇ ଆସିକିରି ଡେପୁଟେସନ ଆସିକିରି ବସିଲେ, ଚାର୍ଜର ଏସି ଲଗେଇ ରୁମ୍ ଲଗେଇଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଯେତେ ଆସିଲେଣି, ଯେତେ ଥର ଆସିଲୁଣି, କିଛି କୋଉଠି କାମ ହେଇନାହିଁ। Nothing has been done finish, the world goes on. ପୃଥିବୀ ଗତାନୁଗତିକ ଗତିରେ ଚାଲିଛି, ଏପର୍ଯ୍ୟନ୍ତ କିଛି ହେଇନାହିଁ। କିଛି ହେଲେ ସିନା ତୋର ଫଳ ପାଇଁ। ମୂଳରୁ କିଛି କାମ କରିନୁ, ମାଗୁଛୁ ମୋର ରେଜଲ୍ଟ ଦିଅ, ମତେ ଫଳ ଦିଅ। କାମ ତ nothing has been finished, but nothing is finished, the world goes on because only half God's cosmic work is done. ଏପର୍ଯ୍ୟନ୍ତ ଆପଣଙ୍କ ଉପରେ ନିର୍ଭର କରୁନି କି ଏତେ ଜଣ ବସୁଛନ୍ତି ନ କରୁଛି, ତାହା ମ୍ୟାଟର କରୁନି। ମ୍ୟାଟର ହଉଛି କଣ ନା ଓନ୍ଲି ଟିକିଏ କାମ, ହାଫ ବୋଲିକିରି କହୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଭାଷା ଯଦି ଆପଣମାନେ ଯଦି ପଢିଥିବେ, ମୁଁ କହିଛି ବୋଲିକିରି କହିବେ ନାହିଁ, କାରଣ ମୁଁ ବି ଏଠି ରେକର୍ଡିଂ ବି ହେଇକି ରହୁଛି। ତେଣୁ ମୁଁ କହିବା ସାଙ୍ଗରେ କିଛି ନାହିଁ, କିଛି ବି ହେଇନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଆମକୁ ସାନ୍ତ୍ୱନା ଦେଇକରି କହୁଛନ୍ତି, only half God's cosmic work is done. ତାପରେ where is only the everlasting no hast neared. ଯିଏ ଆସିଛି କଣ ନା ନେତି ନେତି, କ୍ୟାପିଟାଲ ଏନ୍, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରମଦିନୀ, ହବ ନାହିଁ, ଦେବି ନାହିଁ, ହୋଇପାରିବ ନାହିଁ। କେବଳ ଏଭର ଲାଷ୍ଟିଂ ନୋ, ସେଟା ହଉଛି କେମିତିକା ନୋ? କ୍ୟାପିଟାଲ ଏନ୍, ପୁଣି ତା ପୂର୍ବରୁ ଲାଗୁଛି everlasting no hast neared and stared into thy eyes and killed thy heart. ସେଇ ଯୋଉ ନୋଟା ଆସିଛି, ସେ କଣ କରିଛି? ଷ୍ଟେୟାର୍ଡ ଇଣ୍ଟୁ ଦାଇ ଆଇଜ୍, ସେ ତୁମ ଆଖିକୁ ଆଖି ମିଳାଇ ତୁମ ଆଖି ଆଡକୁ ଲକ୍ଷ୍ୟ କରିଛି। ଆଉ କଣ କରିଛି? ଆଣ୍ଡ କିଲ୍ଡ ଦାଇ ହାର୍ଟ, ତୁମ ଇମୋସନକୁ ହତ୍ୟା କରିବା ଆରମ୍ଭ କରିଛି, ଯୋଉଥିପାଇଁ କି ତୁମେ ଆଗେଇ ପାରୁନା। ଏବେ ବି ମଧ୍ୟ ଇମୋସନକୁ ନେଇକରି ଚାଲିଛ, ହଁ ମୁଁ କିଛି ଗୋଟା ପାଇଯାଇଛି। ଆଉ ସ୍ପିରିଚୁଆଲିଜିମରେ ଇମୋସନର କିଛି ସ୍ଥାନ ହିଁ ନାହିଁ। ଯାହା ପଢିଲେ ଆମେ ତାକୁ ଟିକେ ଦେଖିବା। The soul came from the unknown source with a mission. ଜାଣିଛନ୍ତି ସୋଲ ଆସେ କଣ ହଉଛି, ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଡେଭଲପ କରିବ, ଏସବୁ ଯୋଉ ଜିନିଷ କରୁଛନ୍ତି। Came with a mission, but its mission is not completed. ଏପର୍ଯ୍ୟନ୍ତ କିଛି କମ୍ପ୍ଲିଟ ତ ନୁହେଁ, ଟିକେ ବି ମାତ୍ର ସାଧାରଣ ହାଫ ବୋଲିକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣଙ୍କ ହାତରେ ବହି ଅଛି। Hence the world goes on its unusual rounds. ଯେମିତି ଚାଲିବା କଥା ଚାଲିଛି, କିଛି ତାର କୌଣସି ପରିବର୍ତ୍ତନ କିଛି ହେଇନାହିଁ। If the mission of the soul were fulfilled, the world will be different. ଯଦି ପ୍ରକୃତରେ ଏସବୁ ଜିନିଷ ହେଇଯାଇଥାନ୍ତା, ତାହେଲେ ଆଜି ଆପଣଙ୍କ ପାଇଁ ଏ ପ୍ରଚେଷ୍ଟା କରିବାକୁ ପଡୁନଥାନ୍ତା, ପୃଥିବୀର ଅବସ୍ଥା ବଦଳି ଯାଇଥାନ୍ତା। What has been done is only a part of the assignment given by the God. ଯାଉ ଭଗବାନ ମତେ ଯୋଉ କାମ କରିବାକୁ ଯାଇଥିଲେ, ମୁଁ ତାର ମାତ୍ର କାଣିଚାଏ କରିଛି କି 1% ମାତ୍ର କରିଛି କି କଣ ଗୋଟେ ହେଇଛି, ସେତିକି ବାଟ ହିଁ ହେଇଛି। Only an aspect of reality that is not involved in the labor of becoming has been experienced. ଯୋଉଟାକି ଏପର୍ଯ୍ୟନ୍ତ ମାନିଫେଷ୍ଟ କରିନି, ଆଗକୁ ଆସିନି, ସେଇଭଳିଆ ଜିନିଷର କିଛି ଅନୁଭୂତି ମାତ୍ର ଦେଖାଯାଉଛି। And not the soul's will to become.
ନିଶ୍ଚିତ ଭାବରେ ସୋଲ କହୁଛି ମୋ will to BCom, two କଣ ହଉଛି, unfold, to come out, to guide, to reign, ଏସବୁ ଜିନିଷ ଏପର୍ଯ୍ୟନ୍ତ ହେଇନାହିଁ। To manifest has been smothered. ଧୀରେ ଧୀରେ ଲମ୍ବି ଲମ୍ବି ଯାଉଛି, ହେଇପାରୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚିଛୁ। ଯଦି କରିଥିବେ, ଏଇ ସେଲ୍ଫ ଡିସ୍କଭରିରେ ବାହାରିଥିବେ, ଯଦି ଆଗକୁ ଯାଇଥିବେ, ତାହେଲେ ଚିନ୍ତା କରି ଦେଖନ୍ତୁ। ଆଜି ପରି ସନ୍ଧ୍ୟାରେ ଅନ୍ତତଃ ଚିନ୍ତା କରିବା, ତର୍ଜମା କରିବା କଥା, ବିଶ୍ଳେଷଣ କରିବା ଦରକାର, ମୁଁ ସୋଲରେ କେତେ ବାଟ ପ୍ରୋଗ୍ରେସ କରିଲିଣି। ତାପରେ କହୁଛନ୍ତି, "But where is the lover's everlasting yes?" କଣ କରୁଛନ୍ତି? ଲଭର ଲଭ୍ ହବ କଣ? ମଝିରେ ତ ଗୋଟେ ୟେସ୍ କହିଲେ ଲଭର ଲଭ୍ ହବ। ଝିଅ ଯାହା ବାଟରେ ବୁଲୁଛି, ପୁଅ ପୁଅ ବାଟରେ ବୁଲୁଛି, କିଛି ଅସୁବିଧା ନାହିଁ, ବୁଲିବା କିଛି ଅସୁବିଧା ନାହିଁ। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ଦି ଜଣ ଅଲଗା ଅଲଗା ବାଟରେ ରହିଛନ୍ତି। ସ୍ୱର୍ଗର ଉପରେ ଆକାଶ ରହିଛି, ତଳେ ପୃଥିବୀ ରହିଛି। ତେଣୁ ସେ ପର୍ଯ୍ୟନ୍ତ ତାଙ୍କର କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହଉଛି କଣ? ଇଏ ତାକୁ ଚାହିଁଲା, ଇଏ ତାକୁ ଚାହିଁଲେ, ଚାହାଁ ଚାହିଁ ହେଲେ କିଛି ଅସୁବିଧା ନାହିଁ। ଆଖି ବି ପଡିଯାଏ। ଆଖି ପଡିଲା ପରେ ପ୍ରେମ ହେଇଯିବ ସେମିତି କିଛି ନାହିଁ। ପ୍ରେମ ହବ, କନସେଣ୍ଟ ଦବ, ହଁ ହଁ ମାରିବ ଯେତେବେଳେ। ହଁ ମାରିବ ନୁହେଁ, ହଁ ମାରିକିରି ଚା କପେ ପିଇକିରି ପାର୍କରେ ବୁଲିକିରି ପଳେଇବ, ସିଏ ମଧ୍ୟ ପ୍ରେମ ନୁହେଁ। ପ୍ରେମ କୋଉଠି ନା ହଁ ମାରିବ ଯେତେବେଳେ, ଏଭର ଲାଷ୍ଟିଂ ୟେସ୍, ହଁ ମୁଁ କନସେଣ୍ଟ ଦେଲି, ବିବାହ କରିବି, ହାତ ଧରିବି। ତେଣୁ ତାପରେ ଯେତେବେଳେ ସାଇନ୍ କରିବେ, ସେତେବେଳେ ହବା ଆରମ୍ଭ କରିବ। ନା ତ କଣ ହଉଛି, ଏ ଯୋଉ ଡେଟିଂ ଯିବା, ବୁଲିବା, ଖାଇ ପିଇ ଦବା, ତମ ବାଟରେ ତମେ, ମୋ ବାଟରେ ମୁଁ, ଯୋଉ ଟାଇମରେ ସିଏ ସେଥିପାଇଁ ସୋଲ ସେଥିପାଇଁ ଆସେନି। Where is the lover's everlasting yes? କୋଉଠି ଏଭର ଲାଷ୍ଟିଂ? ସେଠି ଯେମିତି କହୁଥିଲେ ଏଭର ଲାଷ୍ଟିଂ ନୋ, କଣ ହଉଛି? Only the everlasting no has neared. ଏଠି କହୁଛନ୍ତି, where is the lover's everlasting yes? Lover, capital L, ତାର ଏଭର ଲାଷ୍ଟିଂ ୟେସ୍, ସବୁଦିନ ପାଇଁ ଯୋଉ ମାନେ ସ୍ଥିତିର ଯୋଉ ଏଭର ଲାଷ୍ଟିଂ ୟେସ୍ କୋଉଠି ରହିଛି? And immortality in the secret heart. Heart ଭିତରେ, ସିକ୍ରେଟ ହାର୍ଟ ଭିତରେ ଇମୋର୍ଟାଲିଟି। ଇମୋର୍ଟାଲିଟି ସିକ୍ରେଟ ହାର୍ଟ ଭିତରେ କିଏ ରହିଛନ୍ତି ନା ସେଇ ଯୋଉ ପରମ ପ୍ରେମିକ, ଡିଭାଇନ ଲଭର, ଯୋଉ ଲଭର ବୋଲିକିରି କହୁଛନ୍ତି, ସେ ରହିଛନ୍ତି। କଣ କରୁଛନ୍ତି? ଆଣ୍ଡ ଇମୋର୍ଟାଲିଟି, ସିଏ ହଉଛନ୍ତି ଇମୋର୍ଟାଲ, କିନ୍ତୁ ଆମେ କେମିତି ଦେଖୁଛନ୍ତି? Immortality in the secret heart. Heart ଭିତରେ ଅଛନ୍ତି, ନିଜ ଭିତରେ ଆପଣ ତାକୁ କଣ କରିଛନ୍ତି ନା ଧରିକିରି ରଖିଛନ୍ତି। ଆପଣଙ୍କ ଭିତରେ ସେ କ୍ରିୟା କରୁଛନ୍ତି, ତାରି ଭିତରେ ସେ ଲୁଚିକିରି ରହିଛନ୍ତି। କିନ୍ତୁ ସେ କଣ କରୁଛନ୍ତି ନା ସିଏ ହଉଛନ୍ତି ଇମୋର୍ଟାଲ, କିନ୍ତୁ ଆମେ ଇମୋର୍ଟାଲ ହେଇପାରୁନୁ। ଏଠି ପଚାରୁଛନ୍ତି, ଏଭରଲାଷ୍ଟିଂ ନୋ କୋଉଠି ହବ? ପ୍ରେମ, ମଣିଷ ପ୍ରେମ ସବୁବେଳେ କଣ କରିବ ନା ଇଏ ଦବ, ଚକମା ଦବ, ହରେଇ ଦବ। କିନ୍ତୁ ଡିଭାଇନ ପ୍ରେମ କେବେ ଆପଣଙ୍କୁ ହତାଶ କରେ ନାହିଁ, ନେଭର ଡିସଆପଏଣ୍ଟସ। ତେଣୁ ଏ କାହିଁକି ନା ମଣିଷ ପ୍ରେମ ଆଟାଚମେଣ୍ଟ, ପାସନ, ଇଗ୍ନୋରାନ୍ସ ଏରି ଭିତରେ କେବଳ ରହିଛି। କିନ୍ତୁ ଡିଭାଇନ ଲଭ୍ ରହୁଛି କଣ? 100% ପ୍ୟୁରିଟି। ସେ କେବେ ବି ଆପଣଙ୍କୁ ଧୋକା ଦବ ନାହିଁ। ତେଣୁ ଏଠି କହୁଛନ୍ତି and immortality in the secret heart. ଯୋଉ ହାର୍ଟ ତ ହାର୍ଟ ଆମେ ଦେଖିପାରୁଛୁ, କାଟିଦେଲେ ଗୋଟେ ହାର୍ଟ ଆସିବ, ଦେଖୁଛନ୍ତି। Immortality in the secret heart ଏପର୍ଯ୍ୟନ୍ତ କାହିଁକି ପହଞ୍ଚେନି? ମୋରି ଭିତରେ ଭଗବାନ ଅଛନ୍ତି, ମତେ କରିପାରୁନାହାନ୍ତି, ଦେଇ ଦଉନାହାନ୍ତି, ତାମାନେ ମୋର କିଛି ଅସୁବିଧା। ବାପା କୋଟିପତି, କିନ୍ତୁ ଦେଖିଲା ବେଳକୁ ମୁଁ ଯାଇକରି ପହଞ୍ଚୁଛି କୋଉଠି ନା ଭିକ ମାଗି ଖାଉଛି। କାହିଁକି ଦଉନାହାନ୍ତି? ମୋ ଉପରେ ବିଶ୍ୱାସ ନାହିଁ। ମୁଁ ବିଶ୍ୱାସ ନାହିଁ ନୁହେଁ, ମୁଁ ଅଯୋଗ୍ୟ। ତେଣୁ ମତେ ଯୋଗ୍ୟ କଲେ ତ ଇମୋର୍ଟାଲିଟି ଆସିବ। ମୋରି ଭିତରେ ଅମର ସତ୍ତା ଆସିକରି ରହିଛନ୍ତି, ଚୈତନ୍ୟ ରୂପରେ ରହିଛନ୍ତି। ଏଇଠି ବସିକରି କହୁଛନ୍ତି କଣ? ତାପରେ the voice that chants to the creator fire. କିଏ ସେ ସୃଷ୍ଟି ହେଇଛି? କିଏ ସେ ନା କ୍ରିଏଟର ଫାୟାର, ଯୋଉ ଫାୟାର କ୍ୟାପିଟାଲ ଏଫ। କେମିତିକା ଫାୟାର ନା creator fire. The voice that chants, ଯୋଉ ଭଏସ, ଯୋଉ ସ୍ୱରଟା ସେ କଣ କରୁଛି? ସେ ବର୍ତ୍ତମାନ ସେ କଣ କରୁଛି ନା ଚାଣ୍ଟିଂ କରିବା ଆରମ୍ଭ କରୁଛି। The symbol Om, the great ascending word. ସେଇ ଯୋଉ ସିମ୍ବଲ ଓମ୍ କଥା କହୁଛନ୍ତି, ଆମେ ସବୁଦିନ ସେ ଓମ୍ ସହିତ ପରିଚିତ, ଅନେକ ଓମ୍ ଜାଣିଛନ୍ତି, ମନ୍ତ୍ର କଥା ଜାଣିଛନ୍ତି। କାଲି ବୋଧେ ଆସିଥିଲା ମନ୍ତ୍ର ଇଂରାଜୀ ଏପିସୋଡ, ଆପଣମାନେ ପଢିଥିବେ ସବୁ ଜିନିଷ। ଦ ସିମ୍ବଲ, ତାକୁ ସେଇଠୁ ଆମେ ଆସନ୍ତା ଥର ଆରମ୍ଭ କରିବା। ତେଣୁ ଅନ୍ତତଃ ଆମେ ଏଇଠି ଆମେ ଚିନ୍ତା କରିବା ଦରକାର, ଆଜି ଯାହା ଆମେ ଆଲୋଚନା କରିଛନ୍ତି, ବାହାରିଛନ୍ତି, ଥ୍ରେସୋଲ୍ଡରେ ପହଞ୍ଚିଛନ୍ତି, ଆତ୍ମା ସେଲ୍ଫ ଡିସ୍କଭରି ଭିତରେ ଯାଇଛନ୍ତି, କିଛି ପରିମାଣରେ ଷ୍ଟିଲନେସ୍ ତ ଆପଣ ଅନୁଭବ କଲେଣି, କିଛିଟା ଡିଭାଇନ୍ ପିସ୍ ମଧ୍ୟ ପାଉଛନ୍ତି, କିଛିଟା ସ୍ପିରିଚୁଆଲ ଏଣ୍ଡିଭର ଚାଲିଲାଣି, ସ୍ପିରିଚୁଆଲ ସାଇଲେନ୍ସ ଭିତରେ ମଧ୍ୟ ଆପଣ ବସିଛନ୍ତି, ସବୁ ଯାକ ହଉଛନ୍ତି, କିନ୍ତୁ ଆଉ ଟିକେ ଯଥେଷ୍ଟ ନୁହେଁ। ଅତ୍ୟନ୍ତ ସତର୍କ, ଏଠି ଯେ ବିଗିନିଂ ଓନ୍ଲି। ତେଣୁ ତା ଭିତରକୁ ଆସିବ, ପଳାୟନ କରିବାର କିଛି ସମ୍ଭାବନା ନାହିଁ, ଚିନ୍ତା ବି କରିବା ଉଚିତ ନୁହଁ। ତେଣୁ ସେଇ ଯୋଉ ପ୍ରେମିକ, ପରମ ପ୍ରେମିକ ଭିତରେ ବସିଛନ୍ତି, ତାଙ୍କୁ ଡାକିବାକୁ ପଡିବ, ବାହାରକୁ ଆଣିବାକୁ ପଡିବ, ତାଙ୍କ ସହିତ ମିଶିବାକୁ ପଡିବ, ତାଙ୍କଠାରୁ ହଁ ଶୁଣ, ତାଙ୍କରି ସହିତ ତାଙ୍କରି ୟେସ୍ ଯେପର୍ଯ୍ୟନ୍ତ ଆସିବାକୁ ପଡିବ, ସେଇ ପାଇଁ ପ୍ରଚେଷ୍ଟା କରିବାକୁ ପଡିବ। ଯଦି ଆମ ଲେବୁଲରେ ନ ଆସୁଛି, ତାହେଲେ ଅନ୍ତତଃ ଆମେ ଚେଷ୍ଟା କରିବା ମାଙ୍କୁ ଡାକିବା ପାଇଁ ଏବଂ ଆଗକୁ ଯିବା ପାଇଁ। ଆପଣଙ୍କର ମଙ୍ଗଳ ମଧ୍ୟ ହେବ ଏବଂ ଦୁନିଆର ମଧ୍ୟ ମଙ୍ଗଳ ହେବ। ବନ୍ଦେ ମାତରମ୍।